ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମ ଗହଣରେ ଆଜି ବିଶ୍ୱ ହିନ୍ଦୁ ପରିଷଦର ଯୁବବାହିନୀ ବଜରଙ୍ଗ ଦଳର କଟକ ବିଭାଗର ସଂଯୋଜକ ମିଷ୍ଟର ଅସିତ କୁମାର ସ୍ୱାଇଁ ଆମ ଗହଣରେ ଅଛନ୍ତି। ସେ ଆମ ଅଞ୍ଚଳର ଜଣେ ଗୋରକ୍ଷକ, ଜଣେ ସମାଜସେବୀ, ଜଣେ ସ୍ୱେଚ୍ଛାସେବୀ ଭାବରେ ସୁପରିଚିତ। ଆମେ ତାଙ୍କଠୁ ଆଜି ତାଙ୍କ ବିଷୟରେ ବହୁତ କିଛି ଜାଣିବା। ଦଳର କର୍ମକର୍ତ୍ତା ହିସାବରେ ସେ କ'ଣ କରିଛନ୍ତି, ତାଙ୍କର ଅତୀତ, ଭବିଷ୍ୟତ, ବର୍ତ୍ତମାନ ବିଷୟରେ କିଛି ଜାଣି ନିଶ୍ଚିତ ଭାବରେ ଜ୍ଞାନ ଅର୍ଜନ କରିବା। ନମସ୍କାର।
ଆଜ୍ଞା, ଜୟ ଶ୍ରୀରାମ।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୟ ଶ୍ରୀରାମ। ପ୍ରଥମେ ଆମର ବଜରଙ୍ଗ ଦଳର ଆପଣ ଜଣେ କର୍ମକର୍ତ୍ତା, ଜଣେ ଆକ୍ଟିଭ ମେମ୍ବର, ତ ଜାଣିବାକୁ ଚାହିଁବି ବଜରଙ୍ଗ ଦଳର ଉଦ୍ଦେଶ୍ୟ କ'ଣ ଥିଲା କିମ୍ବା ବଜରଙ୍ଗ ଦଳର ନାମକରଣ କେମିତି ହେଇଥିଲା?
ଆର ଗୋଟେ ଇତିହାସ ଅଛି। ବଜରଙ୍ଗ ଦଳ କ'ଣ ଉଦ୍ଦେଶ୍ୟ ବା କିପରି ଆରମ୍ଭ ହେଲା, କାହିଁକି ଆରମ୍ଭ ହେଲା, ସେ ବିଷୟରେ ଟିକେ ଜାଣିବା। ପ୍ରଥମେ ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯାହାକି 1925 ମସିହାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2025କୁ 100 ବର୍ଷ ପୂରଣ କରୁଛି। ବିଶ୍ୱର ସର୍ବବୃହତ୍ ସ୍ୱେଚ୍ଛାସେବୀ ସଂଗଠନ RSS, ଆପଣମାନେ ବି ସମସ୍ତେ ଜାଣିଥିବେ। ତାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ବିଶ୍ୱ ହିନ୍ଦୁ ପରିଷଦ, ଯାହାକି 1962 ମସିହାରେ ଜନ୍ମାଷ୍ଟମୀ ତିଥିରେ ଆରମ୍ଭ ହୋଇଥିଲା, ଯିଏକି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘଚାଳକ ଶ୍ରୀ ଗୁରୁଜୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ସେହି ବିଶ୍ୱ ହିନ୍ଦୁ ପରିଷଦ ଯିଏକି ସମ୍ପୂର୍ଣ୍ଣ ବିଶ୍ୱର ହିନ୍ଦୁମାନଙ୍କର ଗାର୍ଡ଼ିଆନ୍, ମାନେ ଏଇଭଳିଆ ସଂଗଠନ ଯାହାକୁ ସମ୍ପୂର୍ଣ୍ଣ ବିଶ୍ୱର ହିନ୍ଦୁ ସମାଜ ମାନନ୍ତି ବା ସବୁ ଦିଗରେ ମାର୍ଗଦର୍ଶନ କରନ୍ତି, ବିଶ୍ୱର ହିନ୍ଦୁ ସମାଜକୁ ମାର୍ଗଦର୍ଶନ କରନ୍ତି ବିଶ୍ୱ ହିନ୍ଦୁ ପରିଷଦ।
ତ ବିଶ୍ୱ ହିନ୍ଦୁ ପରିଷଦର ଆପଣ ଯାହାକି କହିଲେ ବର୍ତ୍ତମାନ ଯେଉଁ 1960 ମସିହା କହିଲେ, 1964 ମସିହା ଯେଉଁ କହିଲେ, ତ 1964 ମସିହାରୁ ତ ଆମ ହିନ୍ଦୁ ଧର୍ମ ହେଉଛି ବହୁତ ପୁରୁଣା ଧର୍ମ।
1964 ମସିହା।
ତ କ'ଣ ଆବଶ୍ୟକତା ପଡ଼ିଲା ଯେଉଁଠିକି ଗୋଟେ ଦଳ ଗଢ଼ା ହେଲା?
ଠିକ୍ ଅଛି, ଆବଶ୍ୟକତା ଏଇଆ ପଡ଼ିଲା, ଦେଖନ୍ତୁ, ଯେତେବେଳେ ଆମର ଯେମିତି ଆପଣମାନେ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରେ ରହୁଛନ୍ତି, ବାହାରେ ବି ରହୁଛନ୍ତି, ଫରେନ୍ କଣ୍ଟ୍ରିରେ ରହୁଛନ୍ତି, ସେମିତି ଆମର ପ୍ରବାସୀ ଭାରତୀୟମାନେ ବି ବାହାରେ ବିଦେଶରେ ରହୁଛନ୍ତି, ସେଆଡ଼େ ଚାକିରି କରି ସେଟେଲ୍ ବି ଅଛନ୍ତି, କିଛି ସେପଟରେ ରାଜନୈତିକରେ ବି ଲିପ୍ତ ଅଛନ୍ତି ରାଜନୀତିରେ। ଯେମିତି ଆମର ଆପଣମାନେ ଦେଖୁଛନ୍ତି ଆମେରିକାରେ ବି ହିନ୍ଦୁମାନଙ୍କ ସଂଖ୍ୟା ବହୁତ ଅଛି, ଇଂଲଣ୍ଡରେ ବି ଅଛି, ସବୁଠି ଅଛନ୍ତି। ସେମିତି ଇଏ ତତ୍କାଳୀନ ସେ ସମୟର କଥା, ଯେତେବେଳେ 1961 ବା 62 ମସିହାର କଥା, ସେ ସମୟରେ ଯେତେବେଳେ ତ୍ରିନିଦାଦ ବୋଲି ଗୋଟେ ଦେଶ ଅଛି, ସେଠିକାର ଯିଏ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଆମର ଜଣେ ହିନ୍ଦୁ ଥିଲେ, ପ୍ରବାସୀ ଭାରତୀୟ ହିନ୍ଦୁ ଥିଲେ, ସେ ସେଠିକାର ପାର୍ଲିଆମେଣ୍ଟରେ MP ଥିଲେ। ତ ସେ ହିନ୍ଦୁ ଥିଲେ, କିନ୍ତୁ ସେଠି ହିନ୍ଦୁମାନଙ୍କର ସଂଖ୍ୟା ବହୁତ କମ୍ ଥିଲା। ଆଉ ହିନ୍ଦୁମାନଙ୍କର ଆମର ଯେଉଁ କଲଚର ଅଛି, ପୂଜା ପାଠ ପରମ୍ପରା ବା ସେଠି ସେଇଟା ଦେଖିବାକୁ ମିଳୁନଥିଲା। ତ ତାଙ୍କର ଯିଏ ଝିଅ ଥିଲେ ସିଏ ଗୋଟେ ସ୍କୁଲରେ ପଢ଼ୁଥିଲେ, ସେଠି ସ୍କୁଲ ମିଶନାରୀ ସ୍କୁଲ ଅଛି, ସେଠି ସେମାନେ ପଢ଼ୁଥିଲେ। ଦିନେ ଗୋଟେ ରବିବାର ଦିନ ତାଙ୍କ ଝିଅର ଜଣେ ସାଙ୍ଗ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଆସିଲେ। ସେ ଝିଅଟି ଖ୍ରୀଷ୍ଟିଆନ, ସେଠି ଖ୍ରୀଷ୍ଟିଆନ ବହୁଳ ଦେଶ। ସେ ଝିଅଟି ଯେତେବେଳେ ତାଙ୍କ ଘରକୁ ଆସିଲେ, ଦେଖିଲେ ଏଇ ଯେଉଁ ଆମର ଯିଏ ଅଛନ୍ତି MP, ତାଙ୍କ ଘରେ ଯେତେବେଳେ ଦେଖିଲେ ଆସିକିନା ଯେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ଫଟୋ ଲାଗିଛି। ବିଭିନ୍ନ ପ୍ରକାର ଦେବାଦେବୀଙ୍କ ଫଟୋ ଦେଖିକିନା ସେ ଯେଉଁ ଝିଅ, ସିଏ ତ କେବେ ଆଗରୁ ହିନ୍ଦୁ ଧର୍ମର ଆମର ଦେବାଦେବୀଙ୍କର ଫଟୋ ଦେଖିନଥିଲା ନା, ତ ସିଏ ଯଦି ତା ମନରେ କୌତୁହଳ ହେଲା, ଛୋଟ ପିଲା, 5 ବୟସର ପିଲା, ସେମାନେ ବା କ'ଣ ଜାଣିଛନ୍ତି, ସେମାନେ ପଚାରିଲେ, ଆଚ୍ଛା ଏମାନେ ସବୁ କ'ଣ, କାହା ଫଟୋ ଲାଗିଛି? ନା ଏମାନେ ସବୁ ଆମର ଦେବାଦେବୀ। ନା କ'ଣ ଏମିତି ଶୁଣ୍ଢ ହାତୀ ଭଳିଆ ଅଛି, ଏମିତି ମାଙ୍କଡ଼ ଭଳିଆ, ଏସବୁ କ'ଣ ବିଚିତ୍ର ପୁରା ଦେବାଦେବୀ? ତ ଆର ଉତ୍ତର କ'ଣ ଅଛି? ଜଣେ 5 ବର୍ଷର ପିଲାକୁ ଆଉ ଜଣେ 5 ବର୍ଷର ପିଲା ପଚାରୁଛି, ସିଏ ବି ପୁଣି ଭାରତ ବାହାରେ, ତ ସିଏ ତାର କ'ଣ ଉତ୍ତର ଦେବ? ସିଏ ତାର ଉତ୍ତର କିଛି ଦେଇପାରିନଥିଲା। ତାର ସେମାନେ ପଚାରିଲେ, ଏମାନେ କ'ଣ ଖାଉଛନ୍ତି? ତୁମେ ଯାହା ଦେଉଛ ତାଙ୍କୁ ପ୍ରସାଦ, ସେମାନେ କ'ଣ ଖାଉଛନ୍ତି? ନା ନାଇଁ। ସେମାନେ କ'ଣ ତୁମ ସାଙ୍ଗରେ କଥା ହେଉଛନ୍ତି? ନା ନାଇଁ। ତାହେଲେ କ'ଣ ଠାକୁର ଆମେ ଜାଣିପାରୁନୁ? ତ ଆର ଉତ୍ତର ସେ ତା ବାପାଙ୍କ ଠାରୁ ଜାଣିବାକୁ ଚାହିଁଲେ। ଯେତେବେଳେ ସେ ତା ବାପାଙ୍କୁ ଯାଇ ପଚାରିଲେ, ବାପା ଏମିତି ଆଉ ମୋ ସାଙ୍ଗ ଜଣେ ଆସିଥିଲେ, ଆଉ ସିଏ ମୋତେ ପଚାରିଲେ ଆମ ଠାକୁର ଖାଉଛନ୍ତି, କଥା କହୁଛନ୍ତି, କ'ଣ କରୁଛନ୍ତି, ସେ ମୁଁ କିଛି କହିପାରିଲିନି, ଆଉ କ'ଣ ତାଙ୍କୁ କହିବି? ନା ତା ବାପା ବି ତାକୁ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତ ସିଏ ସେଇ ଉତ୍ତର, ଯେହେତୁ ଯେଉଁମାନେ ଫରେନ୍ରେ ରହୁଛନ୍ତି ହିନ୍ଦୁମାନେ, ସେମାନେ ଆମର ଦେଖନ୍ତୁ ହିନ୍ଦୁ ଧର୍ମର ବିଷୟରେ କ'ଣ ଜାଣିବେ, ପୂଜା ପାଠ ପରମ୍ପରା ପଦ୍ଧତି ଆମର ସେଠି ଫରେନ୍ରେ ସେମାନେ କ'ଣ ଜାଣିବେ? ଆମର ଏଠି ମଠ ମନ୍ଦିର ଅଛି, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଚର୍ଚ୍ଚା, ସେମାନେ ସମ୍ୟକ ଧାରଣା ବା ଜ୍ଞାନ କିଛି ପାଉଛନ୍ତି ହିନ୍ଦୁ ଧର୍ମ ବିଷୟରେ, କିନ୍ତୁ ସେମାନେ ସେଠି କ'ଣ ପାଇବେ? ତ ସିଏ ସେଇ ଉତ୍ତର ଆଶାରେ ଭାରତକୁ ଆସିଲେ। ସେଇ ସମୟ ତତ୍କାଳୀନ ସମୟ 1961ରୁ 62 ମସିହା କଥା। ଯେତେବେଳେ ଭାରତକୁ ଆସିଲେ, ଏଇ ଚିନ୍ତାଜନକ ବିଷୟ ନେଇକିନା ଆସିଲେ ଯେ ହିନ୍ଦୁ ଧର୍ମର ଯେଉଁ ବାହାରେ ଅଛନ୍ତି ଲୋକମାନେ, ସେମାନେ ତାଙ୍କ ପରମ୍ପରାକୁ ଆଗକୁ କେମିତି ବଢ଼େଇବେ, ସେମାନେ ତାଙ୍କ ଜ୍ଞାନ କେଉଁଠୁ ପାଇବେ, ତାର ବ୍ୟବସ୍ଥା କ'ଣ କରାଯିବ? ତ ସେ ସମୟରେ ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତ ତାଙ୍କୁ ଯାଇ ସେ ଭେଟ କଲେ ଦିଲ୍ଲୀରେ ଯେ ମୋ ମନରେ ଗୋଟେ ଏମିତି ପ୍ରଶ୍ନ ଅଛି, ମୁଁ MP ଅଛି ତ୍ରିନିଦାଦର, ଆଉ କ'ଣ ଆମେ ଆମ ପରବର୍ତ୍ତୀ ପିଢ଼ି ଯେଉଁମାନେ ହିନ୍ଦୁତ୍ୱରେ ଅଛନ୍ତି ପ୍ରବାସୀ ଭାରତୀୟ, ତାଙ୍କୁ କେମିତି ଆମେ ମାର୍ଗଦର୍ଶନ କରିବା ହିନ୍ଦୁତ୍ୱ ଉପରେ, ସେମାନେ କେମିତି ଜାଣିବେ? ତ ବାଇ ମିଷ୍ଟେକଲି ନେହେରୁ ଜଣେ ହିନ୍ଦୁ ନିଜକୁ ବୋଲି କହୁଥିଲେ ଯେ "By mistakenly I am Hindu." ସେ ନିଜକୁ ହିନ୍ଦୁ ବୋଲି ଗର୍ବିତ ମନେ କରୁନଥିଲେ। ତ ସେ ନିଜେ କହୁଥିଲେ, "By mistakenly I am Hindu."
ବାଇ ମିଷ୍ଟେକ୍।
ତ ସିଏ ତାର ଉତ୍ତର ତାଙ୍କୁ କିଛି ଦେଲେନି। କହିଲେ, ମୋ ପାଖରେ ଏସବୁ ବେକାର କାମ କରିବା ପାଇଁ କିଛି ସମୟ ନାହିଁ, ମୋର ବହୁତ ବ୍ୟସ୍ତ ଅଛି ମୁଁ, ତୁମେ ଏ ଉତ୍ତର ମୁଁ ଦେଇପାରିବିନି, ଯାଅ ଆଉ କାହାକୁ ପଚାରିବାକୁ, ସାଧୁ ସନ୍ଥ ଦେଖି ପଚାର। ତ ସିଏ ମନ ଦୁଃଖରେ ଯେଉଁ ଆଶାରେ ଆସିଥିଲେ, ଜଣେ ଭାରତର ପ୍ରଧାନମନ୍ତ୍ରୀ, ଭାରତ ହିନ୍ଦୁ ବହୁଳ ଦେଶ, ନେହେରୁ ବି ଜଣେ ପଣ୍ଡିତ, ସେ ସେଇ ଆଶାରେ ଆସିଥିଲେ ତାଙ୍କୁ ଗୋଟେ ଉତ୍ତର ପାଇବା ପାଇଁ। କିନ୍ତୁ ଯେତେବେଳେ ନିରାଶ ହେଲେ, ସେ ମନ ଦୁଃଖରେ ଫେରି ଯାଉଥିଲେ। ସେଇ ସମୟରେ ତାଙ୍କୁ ଜଣେ ଭଦ୍ର ବ୍ୟକ୍ତି ଦେଖା ହେଲେ ଆଉ କହିଲେ, ଆପଣ କ'ଣ ପାଇଁ ନିରାଶ ଅଛନ୍ତି? ନା, ଏଇଭଳିଆ କଥା ମୁଁ ଯେଉଁ ପଚାରିବାକୁ ଚାହୁଁଥିଲି ଆଉ ମୁଁ ତାର ଉତ୍ତର ପାଇଲିନି। ନା, ଠିକ୍ ଅଛି, ତୁମେ ଯଦି ଏହାର ଉତ୍ତର ନ ପାଇଛ, ତୁମେ ଗୋଟେ ଜାଗାକୁ ଯାଅ, ସେଇଠୁ ଏହାର ଉତ୍ତର ତୁମେ ପାଇପାରିବ। ନା, କେଉଁ ଜାଗାକୁ? ନା, ନାଗପୁର ଯାଅ, ନାଗପୁରରେ ଗୋଟେ ହିନ୍ଦୁମାନଙ୍କର ଗୋଟେ ଫ୍ୟାକ୍ଟ୍ରି ଅଛି, ସେଇଠୁ ତୁମେ ଆର ଉତ୍ତର ପାଇବ। କ'ଣ, ହିନ୍ଦୁମାନଙ୍କର କ'ଣ ଫ୍ୟାକ୍ଟ୍ରି ଅଛି ନାଗପୁରରେ? ନା, ହଁ, RSS headquarter ଯାଅ, ଆର୍ଏସ୍ଏସ୍ର ଯେଉଁ ହେଡ଼କ୍ୱାର୍ଟର ଅଛି ନାଗପୁରରେ, ସେଠିକି ଯାଅ, ହିନ୍ଦୁତ୍ୱର ଫ୍ୟାକ୍ଟ୍ରି ସେଇଟା, ସେଠୁ ମାନେ ପିଓର ହିନ୍ଦୁ ତିଆରି ହୁଅନ୍ତି, ସେଇଠିକି ଯାଅ, ତୁମେ ତାର ଉତ୍ତର ପାଇବ। ସେଠୁ ସିଏ ନାଗପୁର ଆସିଲେ। ସେ ସମୟରେ ତତ୍କାଳୀନ ଆମର ସରସଂଘ ଚାଳକ, ଯିଏକି ମାନେ ଆର୍ଏସ୍ଏସ୍ର ପ୍ରମୁଖ, ସେ ଥିଲେ ମାଧବ ସଦାଶିବ ରାଓ ଗୋଲୱାଲକର ବା ଶ୍ରୀ ଗୁରୁଜୀ। ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ସେ ଥିଲେ, ଜଣେ ବିଦ୍ୱାନ ବ୍ୟକ୍ତି, ଯିଏକି ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ ପଦବୀ ପାଇଁ ତାଙ୍କୁ ମନୋନୀତ କରାଯାଇଥିଲା। କିନ୍ତୁ ସିଏ ଶଙ୍କରାଚାର୍ଯ୍ୟ ପଦବୀକୁ ଗ୍ରହଣ ନ କରି ସମାଜର ସେବା କରିବା ପାଇଁ ସଂଘର ଆର୍ଏସ୍ଏସ୍ ସହ ଜଡ଼ିତ ହୋଇଥିଲେ ବା ଆର୍ଏସ୍ଏସ୍ର ଦାୟିତ୍ୱ ନେଇଥିଲେ। ଏଭଳିଆ ବ୍ୟକ୍ତିତ୍ୱ ଜଣେ, ଯାହା ପାଖରେ ଅଗାଧ ଜ୍ଞାନ ଥିଲା, ହିନ୍ଦୁ ବନାରସ ଭିଏଚ୍ୟୁର ସିଏ ପ୍ରଫେସର, ତାପରେ ତାଙ୍କର ବେଦ ବେଦାନ୍ତ ଉପରେ ଏତେ ଜ୍ଞାନ ଯେ ସେ ଶଙ୍କରାଚାର୍ଯ୍ୟଙ୍କ ପଦ ପାଇଁ ବି ଉପଯୁକ୍ତ ଥିଲେ। କିନ୍ତୁ ସେ ପ୍ରତ୍ୟାଖ୍ୟାନ କରିକି ସେ ପଦବୀକୁ ସେ ସମାଜ ସେବା କରିବା ପାଇଁ ଖାସ୍ ସଂଘ ସହ ଜଡ଼ିତ ହୋଇଥିଲେ।
ତ ଏହାର ମୂଳ ଉଦ୍ଦେଶ୍ୟ ଯେଉଁ ରହିଥିଲା, ତ ସମାଜ ସେବା କିମ୍ବା ହିନ୍ଦୁ ସମ୍ପ୍ରଦାୟର ହିନ୍ଦୁ ଧର୍ମ ତ ସମର୍ଥନ ଜାଗ୍ରତ କରିବାକୁ ମେନ୍ ଉଦ୍ଦେଶ୍ୟ ଥିଲା।
ସମୁତ୍ଥାନ ଜାଗ୍ରତ କରିବା। ଯେତେବେଳେ ସିଏ ଆସିଲେ ନାଗପୁର, ସେତେବେଳେ ଶ୍ରୀ ଗୁରୁଜୀ, ଆମେ ଯାହାଙ୍କୁ ସମ୍ବୋଧନ କରୁଛୁ, ମାଧବ ସଦାଶିବରାଓ ଗୋଲୱାଲକର, ସେ ନଥିଲେ ସେଠି। ସେ ପ୍ରବାସରେ ଯାଇଥିଲେ କର୍ଣ୍ଣାଟକ। କର୍ଣ୍ଣାଟକରେ ଆମର ବର୍ଗ ଚାଲିଥିଲା। ବର୍ଗ ମାନେ ଆମର 7 ଦିନିଆ, 21 ଦିନିଆ ପ୍ରଶିକ୍ଷଣ ବର୍ଗ ହୁଏ। ବିଭିନ୍ନ ପ୍ରକାର କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ କୌଶଳ, ବୌଦ୍ଧିକ ଏସବୁ ବିଷୟରେ ପରିମାର୍ଜିତ କରାଯାଏ ବା ଶିକ୍ଷା ଦିଆଯାଏ। ତ ସେହି ସମୟରେ ସେ ପ୍ରବାସରେ ସେଠି ଥିଲେ। ତାପରେ ସେ କର୍ଣ୍ଣାଟକ ଯାଇ ତାଙ୍କୁ ଭେଟ କରିଲେ ଏବଂ ତାଙ୍କର ନିଜର ସମସ୍ୟା ବିଷୟରେ କହିଲେ। ଏଇଭଳିଆ ସମସ୍ୟା, ଯେଉଁମାନେ ଭାରତ ବାହାରେ ହିନ୍ଦୁ ରହୁଛନ୍ତି, ସେମାନଙ୍କର ମାନେ ବୌଦ୍ଧିକ ବିକାଶ ପରବର୍ତ୍ତୀ ପିଢ଼ିର ହେଇପାରୁନି, ସେମାନେ ଉଚିତ ମାର୍ଗ ପାଉନାହାନ୍ତି, ତାଙ୍କୁ ମାର୍ଗଦର୍ଶନ କିପରି କରିବା ବା ଆମେ ତାଙ୍କ ମନ ଭିତରେ ଯେଉଁ ହିନ୍ଦୁତ୍ୱର ଭାବନା ଅଛି ତାକୁ ଜାଗ୍ରତ କେମିତି କରିବା। ତ ଏ କଥାକୁ ନେଇକି ଶ୍ରୀ ଗୁରୁଜୀ ବହୁତ ଚିନ୍ତିତ ହେଲେ, ଯାହା ହଉ ଗୋଟେ ସିରିୟସ୍ ଇସ୍ୟୁ ଥିଲା। ତାପରେ ଏଇ ଘଟଣାର ସେମାନେ କ'ଣ କଲେ ନା, ଏଇ ଘଟଣା ପରେ ଗୋଟେ ପ୍ରଶ୍ନବାଚୀ ତାଙ୍କ ମନ ଭିତରେ ଆସିଲା ଶ୍ରୀ ଗୁରୁଜୀ ଯେ କ'ଣ କରାଯିବ, ଆର ସଲ୍ୟୁସନ୍ କ'ଣ? କାହିଁକିନା ତତ୍କାଳୀନ ସେଭଳି ଘଟଣା କିଛି ବହୁତ ଗୁଡ଼ିଏ ଘଟଣା ହେଇଥିଲା। ଆଉ ସେଇ ଘଟଣାକୁ ନେଇକି ଠିକ୍ ତାର ପରବର୍ତ୍ତୀ ସମୟରେ ଏଇ 2 ବର୍ଷ ଭିତରେ, 1962ରୁ 64 ଭିତରେ ଶ୍ରୀ ଗୁରୁଜୀ ଏବଂ ସ୍ୱାମୀ ଚିନ୍ମୟାନନ୍ଦଜୀ ବିଭିନ୍ନ ପ୍ରକାର ଯେତେ ଆମର ଭାରତରେ ଦେଖନ୍ତୁ, ଭାରତରେ ଆମ ହିନ୍ଦୁ ଧର୍ମରେ ବହୁତ ଗୁଡ଼ିଏ ମତ ପନ୍ଥ ଅଛି। ଯେମିତି ଆପଣ ହିନ୍ଦୁ ଧର୍ମରେ ଅଛି ବିଭିନ୍ନ ପ୍ରକାର ମତ ପନ୍ଥ, ଯେମିତିକି ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ, ଏମିତି ବି ବୌଦ୍ଧ ଜୈନମାନେ ବି ହିନ୍ଦୁ ଧର୍ମରୁ ଅଲଗା ନୁହଁ, ଶିଖମାନେ ବି ହିନ୍ଦୁ ଧର୍ମରୁ ଅଲଗା ନୁହଁ। ସେମାନେ ଗୋଟେ ଗୋଟେ ପନ୍ଥ, କିନ୍ତୁ ହିନ୍ଦୁ ଧର୍ମର ଅନ୍ତର୍ଭୁକ୍ତ। ତ ସେମାନେ କ'ଣ କଲେ ନା, ସମସ୍ତ ପ୍ରକାରର ଯେଉଁ ମତ ପନ୍ଥ ସମ୍ପ୍ରଦାୟର ଗୁରୁ ଅଛନ୍ତି, ବିଭିନ୍ନ ଆଖଡ଼ାର ଗୁରୁ, ନାଗା, ବୈଷ୍ଣବ, ଯେଉଁ ଏତେ ସମ୍ପ୍ରଦାୟ ଅଛି ଆମର, ସମସ୍ତଙ୍କୁ ଏକାଠି କଲେ। ସେମାନେ କେବେ ଏକାଠି ହୁଅନ୍ତି ନାହିଁ ଗୋଟେ ମଞ୍ଚରେ କେବେ, କାହିଁକିନା ମତ ଭିତରେ ମତାନ୍ତର ହୁଏ। ସମସ୍ତ ଚାରି ମଠର ଶଙ୍କରାଚାର୍ଯ୍ୟ ଆମର ଯେଉଁ ଅଛନ୍ତି, ଚାରି ପୀଠର ଶଙ୍କରାଚାର୍ଯ୍ୟ ଏବଂ ସମସ୍ତ ସାଧୁ ସନ୍ଥ, ସବୁ ପନ୍ଥ ସମ୍ପ୍ରଦାୟର ସାଧୁ ସନ୍ଥକୁ ଗୋଟିଏ ମଞ୍ଚରେ ଏକାଠି କରି 1964 ମସିହା ଜନ୍ମାଷ୍ଟମୀ ତିଥିରେ ଏକ ବୈଠକ ଆରମ୍ଭ ହେଲା। 2 ଦିନ ଧରି ଏ ବୈଠକ ଚାଲିଲା ଏବଂ ନିଷ୍କର୍ଷ ଏଇ ଆସିଲା ଯେ ଗୋଟିଏ ମାତ୍ର ସଂଗଠନ ଆମର କରାଯିବ, ଯାହାକି ସମଗ୍ର ହିନ୍ଦୁ ସମାଜକୁ ମାର୍ଗଦର୍ଶନ କରିବ। ଆଉ ସେଇ ସଂଗଠନ ନାଁ ହେଲା ବିଶ୍ୱ ହିନ୍ଦୁ ପରିଷଦ। ଯାହା ଆମର ଲୋଗୋ ହେଉଛି ଗୋଟେ ବଟବୃକ୍ଷ, ତାର ବିଭିନ୍ନ ଓହଳ ବାହାରିଥିବ, ସେଇଟା ଆପଣ ଦେଖିପାରିବେ ବିଶ୍ୱ ହିନ୍ଦୁ ପରିଷଦର ଲୋଗୋରେ। ତାର ଅର୍ଥ କ'ଣ? ହିନ୍ଦୁ ଧର୍ମ ହେଉଛି ବ୍ୟାପ୍ତ ଏବଂ ତାର ଯେଉଁ ବିଭିନ୍ନ ମତ ପନ୍ଥ ବା ସମ୍ପ୍ରଦାୟ ରହିଲା, ସେ ବିଭିନ୍ନ ଓହଳ ସଦୃଶ, ମାନେ ସେ ଓହଳ ଗୁଡ଼ା ବରଗଛରୁ ଅଲଗା ନୁହନ୍ତି। ସେମାନେ ଭୂମି ସହ ସଂଲଗ୍ନ ହେଲା ପରେ ସେମାନେ ଷ୍ଟ୍ରଙ୍ଗ ହେଇଯାନ୍ତି, କିନ୍ତୁ ସେମାନେ ବରଗଛଠାରୁ ଅଲଗା ନୁହନ୍ତି। ତ ଏଇ ଯେଉଁ କଥା ହେଉଛି, ଆମର ଯେତେ ପ୍ରକାର ସମ୍ପ୍ରଦାୟ ବା ପନ୍ଥ ରହିଲା, ସେମାନେ ସମସ୍ତ ସ୍ୱତନ୍ତ୍ର, କିନ୍ତୁ ସେମାନେ ହିନ୍ଦୁ ଧର୍ମରୁ ଅଲଗା ନୁହଁ। ତ ଏଇ ଯେଉଁ ସଂଗଠନ ଆରମ୍ଭ ହେଲା ବିଶ୍ୱ ହିନ୍ଦୁ ପରିଷଦ, ତାର ପ୍ରଥମ ନାରା ଥିଲା "ହିନ୍ଦବଃ ସୋଦରା ସର୍ବେ ନ ହିନ୍ଦୁ ପତିତ ଭବତ, ମମ ଦୀକ୍ଷା ହିନ୍ଦୁ ରକ୍ଷା, ମମ ମନ୍ତ୍ର ସମାନତା।" ସାରା ବିଶ୍ୱରେ ହିନ୍ଦୁ ରହୁଥିବା ହିନ୍ଦୁ ସମସ୍ତେ ଗୋଟିଏ ପରିବାର। ନ ହିନ୍ଦୁ ପତିତ ଭବେତ, କେହି ବି ହିନ୍ଦୁ ପତିତ ନୁହନ୍ତି। ମମ ଦୀକ୍ଷା ହିନ୍ଦୁ ରକ୍ଷା, ମାନେ ମୋର ଦୀକ୍ଷା ହେଉଛି ହିନ୍ଦୁତ୍ୱର ରକ୍ଷା କରିବା। ମମ ମନ୍ତ୍ର ସମାନତା, ମୋର ମନ୍ତ୍ର ହେଉଛି ସମାନତା, ସମାଜରେ ସମାନ। ଏଇଭଳିଆ ସ୍ଲୋଗାନକୁ ନେଇକି ବିଶ୍ୱ ହିନ୍ଦୁ ପରିଷଦ ଆରମ୍ଭ ହୋଇଥିଲା 1964 ମସିହା ଜନ୍ମାଷ୍ଟମୀ ତିଥିରୁ, ଆଜିକୁ ଦୀର୍ଘ 60 ବର୍ଷ ଅତିକ୍ରାନ୍ତ କଲା।
ତ ମୋର ଏଠି ଗୋଟେ କୋଶ୍ଚିନ୍ ଆସୁଛି, ଆପଣ ବିଶ୍ୱ ହିନ୍ଦୁ ପରିଷଦ କଥା କହିଲେ, ଯାହାକି ଆପଣ ଅଛନ୍ତି ଯୁବବାହିନୀ, ବିଶ୍ୱ ହିନ୍ଦୁ ପରିଷଦର ଯୁବବାହିନୀ ହିସାବରେ।
ହଁ, ଏଇଟା ଥିଲା ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା। ତାପରେ ବଜରଙ୍ଗ ଦଳ କାହିଁକି ଆରମ୍ଭ ହେଲା?
ବଜରଙ୍ଗ, ଏକ୍ଜାକ୍ଟଲି ମୁଁ ସେଇ କଥା
ଆପଣ ଭାବୁଥିବେ ବିଶ୍ୱ ହିନ୍ଦୁ ପରିଷଦ ତ ଗୋଟେ ସଂଗଠନ ହେଲା, ଚାଲିଲା, ପୁଣି କ'ଣ ଆବଶ୍ୟକତା ପଡ଼ିଲା ଯେ ବଜରଙ୍ଗ ଦଳ ଆରମ୍ଭ ହେଲା?
ସଂଗଠନ। ଆପଣ ଯେମିତି ଉଦାହରଣ ଦେଲେ ଯେ ବରଗଛର ବିଭିନ୍ନ ପ୍ରକାର ଓହଳ ମାଟିରେ ମିଶିଲା ପରେ ପୁଣି ଷ୍ଟ୍ରଙ୍ଗ ହେଇଯାଏ, ତ ମୋତେ ସେଇଆ ମୁଁ ଅନୁଭବ କରୁଛି ଯେ ବଜରଙ୍ଗ ଦଳ ବୋଧେ ସେଇ ଶାଖାରୁ ଗୋଟେ।
ନାଇଁ, ବଜରଙ୍ଗ ଦଳ ସେଇ ଶାଖାରୁ ଗୋଟିଏ ନୁହଁ। ବଜରଙ୍ଗ ଦଳ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ ବିଶ୍ୱ ହିନ୍ଦୁ ପରିଷଦର। ଯଦି ଡାହାଣ ହାତ କୁହାଯାଏ ସେ ହେଉଛି ବଜରଙ୍ଗ ଦଳ, ଯଦି ବାଁ ହାତ କୁହାଯାଏ ସେ ହେଉଛି ଦୁର୍ଗା ବାହିନୀ। ଯେମିତି ଆମର ବିଶ୍ୱ ହିନ୍ଦୁ ପରିଷଦ ହେଉଛି ଆମର ଘରର ବାପା କହିଲେ ସେମିତି ପୁଅ ଝିଅ ଥାଆନ୍ତି, ସେମିତି ବିଶ୍ୱ ହିନ୍ଦୁ ପରିଷଦ ଯଦି ଆମର ମୁରବୀ ହେଉଛନ୍ତି ତାର ଯୁବ ବାହିନୀ ବା ୟୁଥ୍ ୱିଙ୍ଗ ହେଉଛି ବଜରଙ୍ଗ ଦଳ। ବଜରଙ୍ଗ ଦଳ କାହିଁକି ଆରମ୍ଭ କରାଗଲା?
ଆଚ୍ଛା, ବଜରଙ୍ଗ ଦଳ ଗୋଟେ କହିଲେ, ଆଉ ଗୋଟେ କହିଲେ ଦୁର୍ଗା ବାହିନୀ।
ତାର ଗୋଟେ ଦୁର୍ଗା ବାହିନୀ,
ଆଚ୍ଛା, ଯେମିତି ବାମ ହାତ ଦକ୍ଷିଣ ହାତ।
ଝିଅମାନଙ୍କ ପାଇଁ ଦୁର୍ଗା ବାହିନୀ, ପୁଅମାନଙ୍କ ପାଇଁ ବଜରଙ୍ଗ ଦଳ।
ଆଚ୍ଛା, ମୁଁ ମନ ଭିତରୁ ଗୋଟେ ପ୍ରଶ୍ନ ଆସୁଛି ଯେ ବିଶ୍ୱ ହିନ୍ଦୁ ପରିଷଦ ତ ଥିଲା ଯାହାକି ଆମର ହିନ୍ଦୁ ସମ୍ପ୍ରଦାୟକୁ ଜାଗୃତି କରିବା ପାଇଁ ସେଟା ହେଲା, ତ ବଜରଙ୍ଗ ଦଳ ପୁଣି କାହିଁ ଗଠିତ ହେଲା?
ହଁ ହଁ ହଁ, ତାର ଗୋଟେ କାରଣ ଅଛି। ଦେଖନ୍ତୁ, ଭାରତ ହେଉଛି ଯୁବକମାନଙ୍କର ଦେଶ। ବିଶ୍ୱରେ ଯେତେ ଦେଶ ଅଛି ସବୁଠାରୁ ସର୍ବାଧିକ ଯୁବକ ଭାରତରେ ବାସ କରନ୍ତି। ମାନେ ୟୁଥ୍ ମାନଙ୍କର ଆମର ଯେଉଁ ଡେନ୍ସିଟି ସେଇଟା ଭାରତରେ ଅଧିକ ଅଛି। ସେଥିପାଇଁ ଭାରତକୁ ସମସ୍ତେ ଡରନ୍ତି ବା ଖାତିର କରନ୍ତି, କାହିଁକିନା ଯୁବକମାନଙ୍କର ସଂଖ୍ୟା ଭାରତରେ ଅଧିକ ଅଛି। ତ ଯୁବକମାନେ ହିଁ ଯୁଗ ପରିବର୍ତ୍ତନ କରନ୍ତି। ଯାହା ବି କିଛି ବିପ୍ଳବାତ୍ମକ କାମ ହେଉ ବା କିଛି ଗୋଟେ ଭଲ କାମ ହେଉ, ଯାହା ବି ହେଉ, ଯୁବକମାନେ ହିଁ ତା ଭିତରେ ସବୁବେଳେ ଆଗରେ ରହିବା ଆବଶ୍ୟକ। ସେଥିପାଇଁ ଯେତେବେଳେ ଆମର ବିଶ୍ୱ ହିନ୍ଦୁ ପରିଷଦର କିଛି ଟାର୍ଗେଟ୍ ଥିଲା, ମାନେ କିଛି ଲକ୍ଷ୍ୟ ଥିଲା ଯେଉଁଟାକୁ ପୂରଣ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଆମର ଦାୟିତ୍ୱ ନେଇଛି ବା ସେ ସ୍ଲୋଗାନକୁ ଆଗେଇ ନେଇଛି, ସେମିତି ଗୋଟେ ସେ ସମୟରେ ତତ୍କାଳୀନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନ। ବା ଆପଣମାନେ ଦେଖୁଥିବେ ବିଗତ 2 ବର୍ଷ ତଳେ ଆମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ତ ସେତେବେଳେ ରାମ ମନ୍ଦିର ନଥିଲା। ସେତେବେଳେ ସେ ଜାଗାରେ ଯେଉଁ ବିବାଦିତ ଢାଞ୍ଚା ବାବର ସେନାପତି ଦ୍ୱାରା ଭାଙ୍ଗିକି ଯେତେବେଳେ ଅଯୋଧ୍ୟାରେ ସେଇଟାକୁ ଗମ୍ବୁଜ କରିଦେଇଥିଲେ ସେମାନେ ବା ମସଜିଦର ଆଖ୍ୟା ସେମାନେ ଦେଉଥିଲେ, ତ ସେ ପରେ ବହୁତ ବିବାଦ ଚାଲିଥିଲା। ଦୀର୍ଘ 500 ବର୍ଷ ଧରି ସେ ବିବାଦର ମାନେ ସମାପନ ହେଉନଥିଲା। କୌଣସି ସରକାର ସେତିକି ସାହସ କରି ସେ ଜାଗାକୁ କାହାର ବୋଲି ସେଇଟା ଯେଉଁ ଆମର କୋର୍ଟରେ କେସ୍ ଚାଲିଥିଲା, ତାକୁ କେହି କିଛି ତାର ରେଜଲ୍ଟ ଆସିପାରୁନଥିଲା। ରାମ ଜନ୍ମଭୂମି ପାଇଁ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନକୁ ଆଗେଇ ନେଲା ବିଶ୍ୱ ହିନ୍ଦୁ ପରିଷଦ। ଗୋଟେ ଆମର ରଥଯାତ୍ରା ଆରମ୍ଭ କରାଗଲା ବିହାରର ସୀତାମଢ଼ି, ବିହାର ନେପାଳର ବର୍ଡ଼ର ଅଛି ସୀତାମଢ଼ି, ସୀତାମଢ଼ିରୁ ଗୋଟେ ରଥଯାତ୍ରା ଆରମ୍ଭ କରାଗଲା ଅଯୋଧ୍ୟା ଅଭିମୁଖେ। ସୀତାଙ୍କ ଜନ୍ମସ୍ଥାନରୁ ରାମଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ ଗୋଟିଏ ରଥଯାତ୍ରା ଆୟୋଜନ କରାଗଲା, ଶ୍ରୀରାମ ସଚେତନତା ରଥଯାତ୍ରା। ମାନେ ତାର ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ହିନ୍ଦୁ ସମାଜ ଅଛି ସେ ଜାଗ୍ରତ ହୁଅନ୍ତୁ, ଯେ ଅଯୋଧ୍ୟା ଶ୍ରୀରାମ ଲାଲାଙ୍କ ଜନ୍ମସ୍ଥାନ, ସେ ଜାଗାରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପୁନର୍ବାର ନିର୍ମାଣ ହେଉ। ଆଉ କେମିତି ହେବ? ହିନ୍ଦୁ ସମାଜ ଜାଗ୍ରତ ହେଲେ ହିଁ ହେବ ନା। ତ ସେଇ ଉଦ୍ଦେଶ୍ୟରେ ଗୋଟେ ରଥଯାତ୍ରା ଆରମ୍ଭ କରାଗଲା। ସେ ରଥଯାତ୍ରା ଯେତେବେଳେ ଆରମ୍ଭ ହେଲା, ଆସିଲା, ଉତ୍ତରପ୍ରଦେଶରେ ତତ୍କାଳୀନ ସରକାର ମୁଲାୟମ ସିଂ ଯାଦବର ସରକାର ଥିଲା, ସିଏ ସେଇ ରଥଯାତ୍ରାକୁ ସ୍ୱୀକୃତି ଦେଲା ନାହିଁ ବା ସୁରକ୍ଷା ଦେବା ପାଇଁ ମନା କରିଲା। ଏତେ ବଡ଼ ରଥଯାତ୍ରା, ସାଧୁ ସନ୍ଥମାନେ ଯାଉଛନ୍ତି, ହିନ୍ଦୁମାନେ ଯାଉଛନ୍ତି, କିଛି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଭୟ ଥାଏ, କାହିଁକିନା ସାମ୍ପ୍ରଦାୟିକ ଦଙ୍ଗା ହେଉ ବା କିଛି ବି ହେଇପାରେ। ତ ତାକୁ ସୁରକ୍ଷା ଦେବା ପାଇଁ ଯେତେବେଳେ ମୁଲାୟମ ସିଂ ସରକାର ମନା କଲେ, ସେଇ ସମୟରେ ବଜରଙ୍ଗ ଆମର ଯେଉଁ ସାଧୁ ସନ୍ଥମାନେ ଅଗ୍ରଣୀ ଥିଲେ, ଯେଉଁମାନେ ତାକୁ ସେଇ ରଥଯାତ୍ରା ବା ସେଇ ଶୋଭାଯାତ୍ରାକୁ ଆଗେଇ ନେଉଥିଲେ, ସେମାନେ ଗୋଟେ ଆହ୍ୱାନ ଦେଲେ ଯେ ଆମର ସୁରକ୍ଷା ଦରକାର ନାହିଁ, ଆମର ସୁରକ୍ଷା କରିବା ପାଇଁ ଆମ ଭିତରେ ଯେଉଁମାନେ ଯୁବକ ଅଛନ୍ତି, 18 ବର୍ଷରୁ 35 ବର୍ଷ ବୟସର ଯେଉଁମାନେ ଯୁବପିଢ଼ି ଅଛନ୍ତି, ଆମର ସୁରକ୍ଷା ସେଇ ଯୁବପିଢ଼ି କରନ୍ତୁ, ସେମାନେ ନିଜେ ଆଗେଇ ଆସନ୍ତୁ, ସେମାନେ ହାତରେ ଦଣ୍ଡ ଧରନ୍ତୁ ବା ଠେଙ୍ଗା ଧରନ୍ତୁ, ଆଗେଇ ଆସନ୍ତୁ, ଆମକୁ କଡ଼ନ କରି ନିଅନ୍ତୁ। ଆଉ ତାର ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ ସେ ଗୋଟେ ଟୋଲି ତିଆରି କଲେ, ଯାହାର ନାଁ ଦେଲେ ବଜରଙ୍ଗ ବାହିନୀ। ଯେ ତାର କାମ ଥିଲା କେବଳ ଶୋଭାଯାତ୍ରାକୁ ସୁରକ୍ଷା ଦେବା, ଶ୍ରୀରାମଙ୍କର ଯେଉଁ ଶୋଭାଯାତ୍ରା ଯାଉଛି ତାକୁ ସୁରକ୍ଷା ଦେବା ପାଇଁ କେବଳ ଟେମ୍ପୋରାରୀ ପିରିୟଡ଼ ପାଇଁ ଗୋଟେ ସଂଗଠନ ବା ବାହିନୀ ଗୋଟେ ତିଆରି କରିଥିଲେ, ବଜରଙ୍ଗ ବାହିନୀ। ସେ କାମ ହେଲା ଯେ ସୁରକ୍ଷାକର୍ମୀମାନେ, ବଜରଙ୍ଗ ବାହିନୀର ସୁରକ୍ଷାକର୍ମୀମାନେ ତାକୁ ସୁରକ୍ଷା ଦେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏ ସାକାର ହେଇଗଲା, 1992 ମସିହାରେ ବାବରି ଢାଞ୍ଚାକୁ ଯେତେବେଳେ ଧ୍ୱଂସ ବିଧ୍ୱଂସ କରିଦେଲେ ଆମର କାର୍ଯ୍ୟକର୍ତ୍ତାମାନେ, ଯେତେବେଳେ ସାକାର ହେଇଗଲା ଏଇ ଲକ୍ଷ୍ୟ ଆମର, ତାପରେ ସେଠୁ ସାଧୁସନ୍ଥମାନେ ଯେଉଁମାନେ ଆହ୍ୱାନ ଦେଇଥିଲେ ସେମାନେ ଚିନ୍ତା କଲେ, ଏଇ ଯେଉଁ ଆମର ବାହିନୀଟା ତିଆରି ହେଇଥିଲା, ଏଇ ବାହିନୀକୁ ଆମେ ଭାଙ୍ଗିବାନି, ଇଏ ତ ବଢ଼ିଆ କାମ କଲା, ଆଗାମୀ ଦିନରେ ଏଇ ବାହିନୀଟାକୁ ଆଉ ନ ଭାଙ୍ଗିକି ଆମେ କଣ୍ଟିନ୍ୟୁ କରିବା, ଗୋଟେ ସଂଗଠନ ହିସାବରେ ଆକୁ ଆଗକୁ ଚାଲୁ ରଖିବା। ତ ସେଇ ବାହିନୀଟାକୁ ସେମାନେ ବଜରଙ୍ଗ ଦଳ ବୋଲି କଲେ। ତ ଆପଣମାନେ ଦେଖନ୍ତୁ, ବଜରଙ୍ଗ ଦଳକୁ କୌଣସି ବ୍ୟକ୍ତି ବିଶେଷ ବା କେହି ଜଣେ ପର୍ଟିକୁଲାର ଜଣେ ବ୍ୟକ୍ତି ବା କୌଣସି ଏମିତି କେହି ଆରମ୍ଭ କରିନାହିଁ। ବଜରଙ୍ଗ ଦଳ ଆପେ ଆପେ ଆରମ୍ଭ ହେଲା। କେମିତି? ସାଧୁ ସନ୍ଥମାନେ ଆହ୍ୱାନ କଲେ ଆସନ୍ତୁ, ଯୁବବାହିନୀ ମାନେ ଯାଇକି ଯୋଡ଼ି ହେଲେ, ତାର ନାଁ ଦିଆହେଲା ବଜରଙ୍ଗ ବାହିନୀ। ଆଗାମୀ ଦିନରେ ବଜରଙ୍ଗ ଦଳ ତ ସ୍ୱତଃସ୍ଫୂର୍ତ୍ତ ଭାବେ ବଜରଙ୍ଗ ଦଳ ଆରମ୍ଭ ହୋଇଛି 1984 ମସିହା ଅକ୍ଟୋବର, କୁହାଯାଏ ଯେ ଅକ୍ଟୋବର 8 ତାରିଖରୁ ଏଇ ଘଟଣାଟି ଆରମ୍ଭ ହୋଇଥିଲା। ସେବେଠୁ ବଜରଙ୍ଗ ଦଳ ଚାଲିଛି, 40 ବର୍ଷ ହେଲା।
ତ ଆମ ଭିତରେ ବଜରଙ୍ଗ ଦଳ କହିଲେ ସବୁବେଳେ ଜଣାଯାଏ ଯେ ସାମ୍ପ୍ରଦାୟିକ ହିଂସା କିମ୍ବା ଆମର ଯେମିତି ଯୁବଗୋଷ୍ଠୀମାନଙ୍କ ଭିତରେ ଫେବୃଆରୀ 14କୁ ଯେଉଁଟାକି ଆମର ଭାଲେଣ୍ଟାଇନ୍ ଡେ କୁହାଯାଏ, ତ ସେ ଦିନ ବଜରଙ୍ଗ ଦଳ ବହୁତ ଆକ୍ଟିଭ ଦେଖାଯାଆନ୍ତି। ଜଣାଯାଏ ଯେ ବହୁତ ଆକ୍ଟିଭ, କାରଣ ଆମେ ନ୍ୟୁଜରେ ଦେଖିଛେ ପ୍ରେମୀ ଯୁଗଳମାନଙ୍କୁ ହଇରାଣ କରିବାରେ। ତ ତାହାର ବାସ୍ତବତାଟା କ'ଣ? ମାନେ ଆକ୍ଚୁଆଲି ହଇରାଣ କରିବା ଉଦ୍ଦେଶ୍ୟ ଥାଏ ନା ତା ପଛରେ କିଛି କାରଣ ଥାଏ ଯେ ଏଇଟାକୁ କାହିଁକି ଡିଷ୍ଟର୍ବ କରାଯାଏ? ତାର ମୁଖ୍ୟ ଉଦ୍ଦେଶ୍ୟ ବଜରଙ୍ଗ ଦଳର କ'ଣ?
ସେମିତି ଦେଖନ୍ତୁ, ଉଦ୍ଦେଶ୍ୟ ସେମିତି କିଛି ନାହିଁ। ଯେଉଁ ଆପଣମାନେ ମିଡ଼ିଆରେ ଦେଖୁଛନ୍ତି ଯେ ଭାଲେଣ୍ଟାଇନ୍ ଡେ ଯେଉଁ ଫେବୃଆରୀ 14ରେ ଅଛି, ସେଇଦିନ ହିଁ ବଜରଙ୍ଗ ଦଳର ଟିକେ ବେଶୀ ସେମାନେ ହାଇଲାଇଟ୍ କରି ଦେଖାନ୍ତି କେମିତି ହଇରାଣ କରୁଛନ୍ତି ପ୍ରେମୀ ଯୁଗଳମାନଙ୍କୁ, ବା ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା ବା ଆର କିଛି ଲଜିକ୍ ହିଁ ନାହିଁ। ମାନେ ବଜରଙ୍ଗ ଦଳର ତରଫରୁ ଏମିତି କରାହେଉଛି ବା ଆମର ଅଫିସିଆଲି କିଛି ପରମିସନ୍ ନଥାଏ ଯେ ଏଇଭଳିଆ କାମ କର, ବା ଏଇଭଳିଆ ଆମକୁ କିଛି ଇନଫର୍ମେସନ୍ ହିଁ ନଥାଏ ଏଇଭଳିଆ କର ବୋଲି। ଏଇଟା ସବୁ ବେକାର କଥା। କିଛି ଲୋକ, କିଛି ମିଡ଼ିଆ ଅଛନ୍ତି ଯେଉଁମାନେ କି ଦକ୍ଷିଣପନ୍ଥୀ ବିଚାରଧାରା ବା ହିନ୍ଦୁତ୍ୱ ବିଚାରଧାରାକୁ ବିରୋଧ କରିବା ପାଇଁ କିଛି ଖୁରାକ ଖୋଜନ୍ତି। ସେମାନେ ଯେତେବେଳେ ଆଉ କିଛି ନ ପାଆନ୍ତି, ଏଇଭଳିଆ ଖବରକୁ ପ୍ରସାରଣ କରନ୍ତି। ବଜରଙ୍ଗ ଦଳ କେବେ ବି ପ୍ରେମକୁ ବିରୋଧ କରେ ନାହିଁ। କାହିଁକିନା ଆପଣମାନେ ଦେଖନ୍ତୁ, ସ୍ୱୟଂ ହନୁମାନ ଯିଏକି ଶ୍ରୀରାମ ଆଉ ମାତା ସୀତାଙ୍କୁ ଯୋଡ଼ିବା ପାଇଁ କ'ଣ କ'ଣ ନ କରିଛନ୍ତି, ଆପଣମାନେ ରାମାୟଣରେ ଦେଖୁଛନ୍ତି, ବଜରଙ୍ଗବାଲିଙ୍କର ରୋଲ୍ ହିଁ ବେଶୀ ଅଛି। ତ ଆପଣ ଭାବନ୍ତୁ, ଯଦି ଜଣେ ପ୍ରେମୀ ଯୁଗଳକୁ ଯୋଡ଼ିବା ପାଇଁ ମାନେ ସ୍ୱୟଂ ହନୁମାନ ଏତେ କଥା କରିପାରିଥିଲେ, ତାଙ୍କର ଯଦି ଆମେ ତାଙ୍କର ବିଚାରଧାରାକୁ ଯଦି ଆମେ ଫଲୋ କରୁଛେ, ଆମେ କେବେ କୌଣସି ପ୍ରେମୀ ଯୁଗଳକୁ ହଇରାଣ କରିପାରିବା କି? ଆମର ଲକ୍ଷ୍ୟ କେବେ ବି ପ୍ରେମକୁ ହଇରାଣ, ପ୍ରେମୀ ଯୁଗଳଙ୍କୁ ହଇରାଣ କରିବା ବା ପ୍ରେମକୁ ବିରୋଧ ନୁହେଁ। ଆମର ଲକ୍ଷ୍ୟ ବିଦେଶୀ ପାଶ୍ଚାତ୍ୟ ପରମ୍ପରା ବା ବିଦେଶୀ ସଂସ୍କୃତି ଭାରତକୁ ଯେଉଁ କବଳିତ କରିଛି, ସେଇଟା ଆମର ତାକୁ ହଟେଇବା ଆମର ଲକ୍ଷ୍ୟ। ଯେମିତି ଭାଲେଣ୍ଟାଇନ୍ ଡେ ବୋଲି କିଛି ନାହିଁ, ଏଇଟା ଗୋଟେ ଫରେନ୍ କଲଚର। ସେ କ'ଣ ଘଟଣା ହେଇଥିଲା ଫରେନ୍ରେ କ'ଣ ବା ସେଠି ବିଦେଶରେ କ'ଣ ଘଟଣା ହେଇଥିଲା, ଭାଲେଣ୍ଟାଇନ୍ କିଏ ଥିଲେ କ'ଣ, ସେ ଘଟଣାର ଭାରତ ସହ କିଛି ସମ୍ବନ୍ଧ ନାହିଁ। ଭାରତରେ ଦିନେ ଅଧେ ପ୍ରେମ କରାଯାଏ ନାହିଁ। ପ୍ରେମ ଶାଶ୍ୱତ ଚିରନ୍ତନ ସବୁଦିନ କରନ୍ତି। ଯିଏ ଯାହାକୁ ପ୍ରେମ କରେ ସେ ସବୁଦିନ କରିବ, ସାରା ଜୀବନ କ'ଣ? ଆମର ତ ଏଠି 7 ଜନ୍ମ ପାଇଁ ପ୍ରେମର ସମ୍ପର୍କ ଅଛି, ଟେମ୍ପୋରାରୀ ପିରିୟଡ଼ ପାଇଁ କିଏ କାହାକୁ ଭଲ ପାଉଛି କି? ସେ ଜିନିଷଟାକୁ ବଜରଙ୍ଗ ଦଳ ବିରୋଧ କରେ। କାହିଁକିନା ଆପଣ ଜଣେ ଯାହାକୁ ଭଲ ପାଉଛି ସେ ସାରା ଜୀବନ ଭଲ ପାଇବ, 7 ଜନ୍ମ ପାଇଁ। ଇଏ ସବୁ ଯେଉଁ ପ୍ରେମ, କୁକୁରିଆ ପ୍ରେମ ଯେଉଁ ହେଉଛି ରାସ୍ତାଘାଟରେ, ପାର୍କରେ ବା ଏଇସବୁ ଜିନିଷ, ଏଇ ଯେଉଁ କଲଚର ଆଗାମୀ ପିଢ଼ିକୁ ପଥଭ୍ରଷ୍ଟ କରୁଛି। ଆପଣମାନେ ଦେଖନ୍ତୁ, ଜଣେ ଯଦି ଛୋଟ ପିଲା ଏଇସବୁ ଜିନିଷ ରାସ୍ତାଘାଟରେ ଦେଖିବ ବା ତା ମନ ଉପରେ କ'ଣ ପ୍ରଭାବ ପଡ଼ିବ? ତ ଏଇସବୁ ଜିନିଷକୁ ଦୂରେଇ ରଖିବା ପାଇଁ ବଜରଙ୍ଗ ଦଳ ଏଇଟାକୁ ବିରୋଧ କରେ। ତ ଏଇଭଳିଆ ଯେଉଁ ସାମ୍ପ୍ରଦାୟିକ ହିଂସା ବା ଏଇଭଳିଆ ଯେଉଁ ପ୍ରେମୀ ଯୁଗଳଙ୍କୁ ହଇରାଣ କରିବା ଯେଉଁଟା ମିଡ଼ିଆରେ ଦେଖାଯାଉଛି, ସେଇଟା ବଜରଙ୍ଗ ଦଳ କରେ ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି ମାନେ ବଜରଙ୍ଗ ଦଳକୁ ବଦନାମ କରିବା ପାଇଁ ମିଛରେ ଗେରୁଆ ରଙ୍ଗର କୁର୍ତ୍ତା ପିନ୍ଧିଦେବେ ବା ମୁଣ୍ଡରେ ପଟା ଭିଡ଼ିଦେବେ ବା ହାତରେ ଦଣ୍ଡା ଖଣ୍ଡେ ଧରିକି ଯାଇକି ନିଜକୁ କହିବେ ଆମେ ବଜରଙ୍ଗ ଦଳ, ଏଠୁ ଉଠ, ବାଡ଼ାବାଡ଼ି କରିବେ। ସେମାନେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ନୁହେଁ। ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଜଣେ ସଂସ୍କାରିତ ସଂଯମିତ କାର୍ଯ୍ୟକର୍ତ୍ତା, ଯିଏକି ନିଜର ବାକ୍ୟରେ ନିଜର କର୍ମରେ ସବୁବେଳେ ସମାଜରେ ଉଦାହରଣ ସୃଷ୍ଟି କରନ୍ତି। ଏଭଳିଆ ଖରାପ କାମ କରିବା ପାଇଁ ବା ଖରାପ ଆଚରଣ କରିବା ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା କାହାକୁ ଶିଖାଯାଏନି ବା କେହି କରନ୍ତି ବି ନାହିଁ। ଯେଉଁମାନେ କରନ୍ତି ସେମାନେ ଫର୍ଜି ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା।
ସେମାନେ ଫର୍ଜି ଥାନ୍ତି, ନିଜକୁ ବଞ୍ଚେଇବା ଉଦ୍ଦେଶ୍ୟରେ କହିଦିଅନ୍ତି।
କିଛିଟା ଦେଖନ୍ତୁ, ଆପଣ ଏବେ ଇନଷ୍ଟାଗ୍ରାମରେ ରିଲ୍ସ ଆସୁଥିଲା, ମୁଁ ବିଗତ ଦିନରେ ଦେଖିଲି ଏଇ ଫେବୃଆରୀ 14 ପୂର୍ବରୁ ଇନଷ୍ଟାଗ୍ରାମରେ ବହୁତ ରିଲ୍ସ ଆସିଲା। କିଛି ପିଲା ଯେଉଁମାନେ କି ବଜରଙ୍ଗ ଦଳ ସହ ତାଙ୍କର କିଛି ସମ୍ପର୍କ ନାହିଁ, ସେ ବଜରଙ୍ଗ ଦଳ କହିଲେ କ'ଣ ବ ଅକ୍ଷର ଜାଣିନଥିବେ, କିନ୍ତୁ ନିଜକୁ ଗୋଟେ ଗୋଟେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, 14 ତାରିଖ ଦିନ ଆସିଲେ ଗୋଡ଼ ଭାଙ୍ଗିଦେବୁ, ହାତ ଭାଙ୍ଗିଦେବୁ, ଏଇଭଳିଆ କରିବୁ କହିକି ରିଲ୍ସ ସବୁ କରୁଥିଲେ ଆଉ ମିଲିୟନ ମିଲିୟନ ଭ୍ୟୁ ତାଙ୍କର ଯାଉଥିଲା। କେବଳ ହାଇଲାଇଟ୍ ହେବା ପାଇଁ, କେବଳ ନିଜର ଭିଉଅର୍ସ ସବସ୍କ୍ରାଇବର ବଢ଼ାଇବା ପାଇଁ ସେମାନେ ଏଇଭଳିଆ ଗୋଟେ ଗୋଟେ ଥିମ୍କୁ ୟୁଜ୍ କରୁଛନ୍ତି। ବଜରଙ୍ଗ ଦଳ ସହ ତାଙ୍କର କିଛି ସମ୍ପର୍କ ନଥାଏ।
ତ ଜଣେ ବଜରଙ୍ଗ ଦଳର କର୍ମକର୍ତ୍ତା ହେବାକୁ ଚାହିଁଲେ କିମ୍ବା ବଜରଙ୍ଗ ଦଳର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଚାହିଁଲେ ତାକୁ କ'ଣ କରିବାକୁ ହେବ?
ଦେଖନ୍ତୁ, ବଜରଙ୍ଗ ଦଳର ଆମର କୌଣସି ପ୍ରକାର ଆଇଡେଣ୍ଟିଟି ପ୍ରୁଫ୍ ନାହିଁ। ଯେମିତି ଅନ୍ୟ ସଂଗଠନ ଆପଣ ଦେଖୁଥିବେ କ'ଣ ଗୋଟେ ଆଇଡେଣ୍ଟି କାର୍ଡ଼ ଲାଗିଥିବ ବା ତାଙ୍କର କିଛି ଗୋଟେ ଥିବ, ID ଥିବ, ସେମିତି କିଛି ବଜରଙ୍ଗ ଦଳର ନାହିଁ। ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଆପଣ କେମିତି ଜାଣିବେ? ବଜରଙ୍ଗ ଦଳ ହେଉଛି ଗୋଟେ ବିଚାରଧାରା। ଯେଉଁ ସେଇ ବିଚାରଧାରାକୁ ଯେଉଁମାନେ ମାନୁଛନ୍ତି ବା ଫଲୋ କରୁଛନ୍ତି ସେମାନେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। କ'ଣ ବିଚାରଧାରା? ଯିଏ ନିଜ ଦେଶକୁ ଭଲ ପାଉଛି, ଭାରତ ମାତାକୁ ଭଲ ପାଉଛି, ଯିଏ ହିନ୍ଦୁତ୍ୱକୁ ଭଲ ପାଉଛି, ଯିଏ ଗୋମାତାକୁ ଭଲ ପାଉଛି, ଯିଏ ଆମର ମାଟି ପାଣି ପବନ ବା ଆମର ସ୍ୱଦେଶୀ ବିଚାରଧାରାକୁ ଭଲ ପାଉଛି, ସିଏ ହେଉଛି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ପ୍ରତ୍ୟେକ ହିନ୍ଦୁ ଜଣେ ଜଣେ ବଜରଙ୍ଗ ଦଳ କାର୍ଯ୍ୟ, ଯିଏ ହିନ୍ଦୁତ୍ୱର ବିଚାରଧାରାକୁ ଆଗକୁ ବଢ଼ାଇବାକୁ ଚାହୁଁଛି ସେ ହେଉଛି ବଜରଙ୍ଗ, ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ସେ ଜଣେ ଜଣେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ତ ବିଧିବଦ୍ଧ ଭାବରେ ବଜରଙ୍ଗ ଦଳକୁ ଯୋଡ଼ି ହେବାକୁ ଯଦି ଜଣେ ଚାହିଁବ ତାହେଲେ ଆମର ଶାଖା ଲାଗୁଛି, ଯେମିତିକି ଆମର ବଳ ଉପାସନା କେନ୍ଦ୍ର ବୋଲି କୁହାଯାଏ। ପ୍ରତିଦିନ ସକାଳୁ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ଶାରୀରିକ ବୌଦ୍ଧିକ ବିକାଶ ପାଇଁ ବ୍ୟାୟାମ, ମାର୍ଶାଲ ଆର୍ଟସ, ଆପଣମାନେ ଯେଉଁ କହୁଛନ୍ତି ଆମର ନିୟୁଦ୍ଧ ଶିକ୍ଷା ହେଉଛି, ଦଣ୍ଡ ଯୁଦ୍ଧ ଶିକ୍ଷା, ବିଭିନ୍ନ ପ୍ରକାର ଖେଳ, ସ୍ୱଦେଶୀ ଖେଳ, ବିଭିନ୍ନ ପ୍ରକାର ଶାରୀରିକ ଆକ୍ଟିଭିଟିଜ୍ ଆଉ ବୌଦ୍ଧିକ ଆକ୍ଟିଭିଟିଜ୍ ହେଉଛି ଯେଉଁ ଶାଖାରେ, ସେଠି ଯାଇକି ସେମାନେ ଜଏନ୍ କରିପାରିବେ। ତା ଦ୍ୱାରା କ'ଣ, ସେମାନେ ପୁରା ପ୍ରତ୍ୟକ୍ଷ ଭାବରେ ବଜରଙ୍ଗ ଦଳ ସହ ଯୋଡ଼ି ହେଇଗଲେ। କେବଳ ଯେଉଁମାନେ ସେଇଠିକି ଆସୁଛନ୍ତି ଜାଣିବେ ସେମାନେ ହିଁ ହେଉଛନ୍ତି ପ୍ରକୃତ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ସେମିତି ଆମର ବିଭିନ୍ନ ଦିନମାନଙ୍କରେ ସହରର ବା ଗ୍ରାମାଞ୍ଚଳର ବିଭିନ୍ନ ବସ୍ତିରେ ମିଳନ କେନ୍ଦ୍ର ହେଉଛି। ମିଳନ କେନ୍ଦ୍ର କ'ଣ? ସାପ୍ତାହିକ ମିଳନ କେନ୍ଦ୍ର। ସପ୍ତାହକୁ ଥରେ ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଅନ୍ୟ ଦିନମାନଙ୍କରେ ବି ଗୋଟେ ଜାଗା ସ୍ଥିର ହୁଏ। ସେ ଜାଗାରେ ସମସ୍ତେ ଆସନ୍ତି, କାର୍ଯ୍ୟକର୍ତ୍ତା ବସନ୍ତି। ସେଠି ଆମର ହନୁମାନଜୀ, ଭାରତ ମାତାଙ୍କର, ଶ୍ରୀରାମଲାଲାଙ୍କର ଫଟୋ ରଖା ହୁଏ। ଦୀପ ପ୍ରଜ୍ୱଳନ ହେବା ସହ ବିଭିନ୍ନ ପ୍ରକାର ଆମର ଯେଉଁ ଶ୍ଲୋକ ମନ୍ତ୍ର ହିନ୍ଦୁ ଧର୍ମର ଅଛି, ଗାୟତ୍ରୀ ମନ୍ତ୍ର ହେଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ହନୁମାନ ଚାଳିଶା ହେଉ, ବିଭିନ୍ନ ପ୍ରକାର ଗୀତାର ଶ୍ଲୋକ ପାଠ ହୁଏ, ଭାଗବତର ଚର୍ଚ୍ଚା ହୁଏ। ତ ଏଇଭଳିଆ ଆପଣମାନେ ଯେଉଁ ପୁରୁଣା ଦିନରେ ଦେଖିଥିବେ ଭାଗବତ ଟୁଙ୍ଗି ଗାଁ ମାନଙ୍କର ହୁଏ, ସେଇଭଳିଆ ଗୋଟେ କଲଚର ବଜରଙ୍ଗ ଦଳର ବି ଚାଲେ, ଯାହାକୁ କୁହାଯାଏ ସାପ୍ତାହିକ ମିଳନ କେନ୍ଦ୍ର। ସପ୍ତାହକୁ ଥରେ ଗେଟ୍ ଟୁଗେଦର ହେବା।
ତ ଏଇ ଯେଉଁ କହିଲେ ମିଳନ କେନ୍ଦ୍ର ଗୁଡ଼ା ଥାଏ, ମାନେ ସାପ୍ତାହିକ କରାଯାଏ କିମ୍ବା ଦଳକୁ ସଂଗଠିତ କରିବା ପାଇଁ କରାଯାଏ, ତ ଏଥିପାଇଁ ଆର୍ଥିକ ସହାୟତା କେଉଁଠୁ ଆସେ କିମ୍ବା ଆର୍ଥିକ ସହଯୋଗ କେଉଁଠୁ ଆସେ?
ବଜରଙ୍ଗ ଦଳ ବା ଆମର ସଂଗଠନ ତରଫରୁ ଯେକୌଣସି କାର୍ଯ୍ୟକ୍ରମ ହୁଏ, ଆମେ ସବୁଠାରୁ କମ୍ ଖର୍ଚ୍ଚରେ ହିଁ ଆମେ କାମ କରୁ। ବିନା ଖର୍ଚ୍ଚରେ କାମ କରିବା ଆମକୁ ଶିଖା ହେଇଛି। ମାନେ ଏମିତି ଆମ କାମ କରିବା ଯେମିତି ଆମକୁ ନିଜକୁ ଲାଗିବନି ଯେ ଆମେ ପକେଟରୁ ଖର୍ଚ୍ଚ ହେଇକି ସେମିତି ବିଶେଷ ଆମେ ବାରମ୍ବାର ଖର୍ଚ୍ଚ କରି ଖର୍ଚ୍ଚାନ୍ତ କରି କାମ କରିବା। କାହିଁକିନା କାର୍ଯ୍ୟକର୍ତ୍ତା ସମସ୍ତେ ସ୍ୱେଚ୍ଛାକୃତ ଭାବେ କାମ କରିବା ଆସେ, ଏଥିପାଇଁ କୌଣସି ପ୍ରକାର ଦରମା ନାହିଁ। ବଜରଙ୍ଗ ଦଳରେ କୌଣସି ପ୍ରକାର ଦରମା ନାହିଁ। ଭାବୁଥିବ ମୁଁ ବଜରଙ୍ଗ ଦଳକୁ ଗଲେ ମୋତେ କ'ଣ ମିଳିବ ବା ମୋତେ କିଛି ମିଳିବ ବୋଧେ ଦରମା ଆକାରରେ, ମୁଁ ଏତେ କାମ କରୁଛି ମୋତେ ମିଳିବ। ବଜରଙ୍ଗ ଦଳକୁ ଆସିଲେ କିଛି ମିଳିବାର ନାହିଁ, ଯାହା ଅଛି ଓଲଟା ଆପଣଙ୍କର ଖର୍ଚ୍ଚ ହେବ। କାହିଁକିନା ଆମେ ଯଦି ଆମ ନିଜ ଦେଶ, ନିଜ ସମାଜ, ନିଜ ଧର୍ମ ପାଇଁ କାମ କରିବା, ଏଥିପାଇଁ ଆମେ ଦରମା କାହାଠାରୁ ଆଶା କରିବା? ଆମେ କୌଣସି ସରକାରୀ ଚାକିରି କରୁନା ଯେ କୌଣସି ପ୍ରାଇଭେଟ ସେକ୍ଟରରେ କାହାଠାରୁ ଦରମା ନେବା ପାଇଁ।
ତ ଏଥିପାଇଁ ପଇସା ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡ଼େ।
ପକେଟରୁ।
ଯାହା ମନ ମଧ୍ୟରେ ହିନ୍ଦୁ ଧର୍ମକୁ ଜାଗ୍ରତ କରିବା ପାଇଁ ଇଚ୍ଛା ଥିବ, ସେମାନେ ବଜରଙ୍ଗ ଦଳରେ ସାମିଲ ହୁଅନ୍ତି କିମ୍ବା ନିଜ ପକେଟରୁ ଖର୍ଚ୍ଚ କରିକି ସଂଗଠନକୁ ସୁଦୃଢ଼ କରନ୍ତି।
ଆଜ୍ଞା, ହଁ
ତ ଯାହା ବି ହେଲେ ବର୍ତ୍ତମାନ ସମୟରେ ଅର୍ଥର ଆବଶ୍ୟକତା ରହିଛି ଯେକୌଣସି ଦଳକୁ ସୁଦୃଢ଼ କରିବା ପାଇଁ, ତ କେଉଁଠୁ ନା କେଉଁଠୁ ତ ଆସୁଥିବ ଆପଣଙ୍କୁ ଆର୍ଥିକ ସହାୟତା।
ହଁ, ନିଶ୍ଚୟ। ହଁ, ସେଇଟା ଦେଖନ୍ତୁ, ଆପଣ ଏତେ ବଡ଼ ସଂଗଠନ ଆମର ଅଛି ଯେଉଁକି ବିଶ୍ୱର ସର୍ବବୃହତ ହିନ୍ଦୁ ଯୁବ ବାହିନୀ, ତ ଚାଲିବା ପାଇଁ ବି ଆମର ବହୁତ ଗୁଡ଼ିଏ ଅର୍ଥର ଆବଶ୍ୟକତା ପଡ଼ୁଛି।
ହିନ୍ଦୁ ଯୁବ
ସେ ଅର୍ଥକୁ କେମିତି ପୂରଣ କରାଯାଉଛି? ଆମର ବର୍ଷକୁ ଥରେ ଧର୍ମରକ୍ଷା ନିଧି ଗୋଟେ କାର୍ଯ୍ୟକ୍ରମ ହୁଏ, ଯେଉଁକି ଧର୍ମରକ୍ଷା ନିଧି କ'ଣ, ଆମର ଯେଉଁ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ନିଜର ଇନକମ୍ର, ଆୟର 10% ସଂଗଠନ ପାଇଁ ବା ଧର୍ମରକ୍ଷା ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି ସ୍ୱେଚ୍ଛାକୃତ ଭାବରେ।
ସ୍ୱେଚ୍ଛାକୃତ ଭାବରେ ପ୍ରଦାନ
ସେଇଟାକୁ କୁହାଯାଏ ଧର୍ମରକ୍ଷା ନିଧି। ଏଇଟା ବର୍ଷକୁ ଥରେ ହୁଏ। ସେଇ ଯେଉଁ ପଇସାଟା ଆମର ସାରା ଦେଶରେ ହେଉଛି ଏଇ କାର୍ଯ୍ୟକ୍ରମ ଯେଉଁ କଲେକ୍ସନ୍ ହୁଏ ବା ଆଦାୟ ହୁଏ, ସେଇ ପଇସା ଦ୍ୱାରା କ'ଣ ହୁଏ, ଆମର ବିଭିନ୍ନ ଗୁଡ଼ାଏ ଯୋଜନା ଅଛି। ଯେମିତିକି ଆମର ଅଛି ସଂସ୍କାରଶାଳା। ସଂସ୍କାରଶାଳା କ'ଣ? ଅବହେଳିତ ଦଳିତ ବସ୍ତିରେ ଯେଉଁମାନେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି ତାଙ୍କୁ ଆମେ ମାଗଣାରେ ପଢ଼ଉଛୁ। ଏମିତି କଟକରେ 4-5 ଜାଗାରେ ଚାଲିଛି। ଓଡ଼ିଶାର କୋଣ ଅନୁକୋଣରେ ଆଦିବାସୀ ଜନବହୁଳ ଅଞ୍ଚଳରେ ବିଶେଷ କରି ବହୁତ ଚାଲିଛି। କୋରାପୁଟ, ଗଜପତି, ମାଲକାନଗିରି, କନ୍ଧମାଳ ସେପଟରେ ତ ବହୁତ ଚାଲିଛି। ସେପଟରେ ସଂସ୍କାରଶାଳା, ଯୋଗ ବିଦ୍ୟାଳୟ, ଆମର ସଂସ୍କୃତ ବିଦ୍ୟାଳୟ, ଅନାଥାଶ୍ରମ, ବହୁତ ଗୁଡ଼ିଏ ସେବା ସଂସ୍ଥାନ ଚାଲିଛି। ସେମିତି ଆମର ଗୋଶାଳାମାନ ବି ଅଛି। ସେମିତି ଆମର ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟ କରୁଛି ଏଇସବୁ ଦିଗରେ। ତାପରେ ଆମର ବି କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ବିଭିନ୍ନ ପ୍ରକାର ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତା ପାଇଁ ବି କିଛି ପଇସା ଖର୍ଚ୍ଚ ହେଉଛି। ତ ଏସବୁ ଜିନିଷକୁ ମେଣ୍ଟେନ୍। ତାପରେ ଆମର ଅଛନ୍ତି ପୂର୍ଣ୍ଣକାଳୀନ। ପୂର୍ଣ୍ଣକାଳୀନ ମାନେ କ'ଣ? ଯେଉଁମାନେ ନିଜର ଘର ଦ୍ୱାର ସବୁକିଛି ଛାଡ଼ିକି କେବଳ ମାତ୍ର ସଂଗଠନର କାମ କରିବା ପାଇଁ ଆଗେଇ ଆସିଥାନ୍ତି, ସେମାନଙ୍କୁ ପୂର୍ଣ୍ଣକାଳୀନ କୁହାଯାଏ। ସେମାନେ ସଂସାର ଠାରୁ ବିଚ୍ଛିନ୍ନ। ତ ସେମାନଙ୍କର ମେଣ୍ଟେନାନ୍ସ କିଏ କରିବ? ସେମାନେ ତ ସଂସାର ଠାରୁ ବିଚ୍ଛିନ୍ନ ହେଲେ, ନିଜର ପରିବାର ଠାରୁ ବିଚ୍ଛିନ୍ନ ହେଲେ, ତାଙ୍କର ମେଣ୍ଟେନାନ୍ସ କେମିତି ହେବ? ଏସବୁ ଜିନିଷକୁ ଚଳେଇବା ପାଇଁ ଏଇ ଧର୍ମରକ୍ଷା ନିଧିଟା ହେଉଛି। ଏଇ ଧର୍ମରକ୍ଷା ନିଧିର ଯେଉଁ ଆମର ଆୟ ହୁଏ, ସେଇଥିରେ ବାର୍ଷିକ ବଜେଟ୍ ହୁଏ, କାହା ପିଛା କ'ଣ ଖର୍ଚ୍ଚ ହେବ, ସେଇ ହିସାବରେ ଆମର ଚାଲେ। ବାକି ରହିଲା ଅନ୍ୟ କାର୍ଯ୍ୟକ୍ରମ, ଯେମିତିକି ଛୋଟମୋଟ କାର୍ଯ୍ୟକ୍ରମ ଆମର ହେଉଛି ସବୁବେଳେ, ପ୍ରାୟତଃ ସବୁବେଳେ ଛୋଟମୋଟ, ସେଇଟା ତ ବହୁତ ବଡ଼ କାର୍ଯ୍ୟକ୍ରମ ଆମର।
ରାମନବମୀ ଦିନ ବେଶୀ କାର୍ଯ୍ୟକ୍ରମ ଆପଣଙ୍କର
ଅନ୍ୟାନ୍ୟ ସବୁ ସମୟରେ ଆମର କିଛି ନା କିଛି କାର୍ଯ୍ୟକ୍ରମ ଚାଲୁଛି। ଯେମିତିକି ଗୋଟେ ଆନ୍ଦୋଳନ ହେଲା, ଗୋଟେ ଆନ୍ଦୋଳନ ହେଲା ମାନେ ବ୍ୟାନର ଦରକାର, ପୋଷ୍ଟର ଦରକାର, ବିଭିନ୍ନ ପ୍ରକାର ଆୟୋଜନ ହେବ, ସେଠି ଝଣ୍ଡା ଦରକାର, ପତାକା ଦରକାର, ଖର୍ଚ୍ଚ ଅଛି।
ନିଶ୍ଚିତ ଭାବରେ।
ସେସବୁ ଜିନିଷ କ'ଣ ହୁଏ, ଆମେ ଯେଉଁ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଥାଉ, ନିଜ ପକେଟରୁ 50 100 ଯିଏ ଯାହା ସବୁ ନିଜ ସକ୍ଷମ ଅନୁସାରେ ଖର୍ଚ୍ଚ କରି କାର୍ଯ୍ୟକ୍ରମଟି କରୁ। କିନ୍ତୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ଆମେ ଏଇଭଳିଆ ଯେଉଁ ଧର୍ମରକ୍ଷା ନିଧି ଆମର ହୁଏ ବର୍ଷକୁ ଥରେ, ସେଥିରେ ଚାଲେ। ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ ବି ଆମେ ଆମ ନିଜର କାର୍ଯ୍ୟକର୍ତ୍ତା ବା ଆମର ଯେଉଁମାନେ ହିତ ଚିନ୍ତକ, ଯେଉଁମାନେ ଆମକୁ ଭଲ ପାଆନ୍ତି, ବଜରଙ୍ଗ ଦଳକୁ ଭଲ ପାଆନ୍ତି, ବଜରଙ୍ଗ ଦଳ ପାଇଁ କିଛି କରିବାକୁ ଚାହାନ୍ତି, ଆମର ସେଇମାନଙ୍କ ଦ୍ୱାରା ଏଇ କାମ ହେଉଛି।
ଯାହା ଆପଣ କହିଲେ ବର୍ତ୍ତମାନ ବହୁତ ଭଲ ଭାବରେ କହିଲେ, କିନ୍ତୁ ବଜରଙ୍ଗ ଦଳର କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି କି?
ଦେଖନ୍ତୁ, ପୁରା ଗୋଟେ ଶବ୍ଦ ଗୋଟେ ବାକ୍ୟରେ କହିବାକୁ ଗଲେ ବଜରଙ୍ଗ ଦଳର କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାହିଁ ବା ରହିବ ନାହିଁ ବି କେବେ। କାହିଁକିନା ଏଇଟା ହେଉଛି ଅଣରାଜନୈତିକ ସଂଗଠନ, କେବଳ ମାତ୍ର ହିନ୍ଦୁତ୍ୱ ହିଁ ଆମର ଧ୍ୟେୟ, ହିନ୍ଦୁତ୍ୱର ପ୍ରଚାର ପ୍ରସାର ହିଁ ଆମର ଧ୍ୟେୟ। ତ ରାଜନୈତିକ ସଂଗଠନର ଯେଉଁ ଲକ୍ଷ୍ୟ ଅଛି ସେଇଟା ବ୍ୟକ୍ତିଗତ ଭାବରେ ଯଦି କାହାର ଥାଇପାରେ, କେବେ ବି ଆମର ଜଣେ କାର୍ଯ୍ୟକର୍ତ୍ତା ଯଦି ବଜରଙ୍ଗ ଦଳରେ ସଂଶ୍ଳିଷ୍ଟ ଅଛି, ସେ କେବେ ବି କୌଣସି ରାଜନୈତିକ ସଂଗଠନରେ ସଂଶ୍ଳିଷ୍ଟ ରହିପାରିବ ନାହିଁ। ହୁଏତ ଏଥିରୁ ବିଦାୟ ନେଇ ସେଥିରେ କାମ କରିବାକୁ ପଡ଼ିବ, ହୁଏତ ସେଥିରୁ ବିଦାୟ ନେଇ ଏଥିରେ କାମ କରିବାକୁ ପଡ଼ିବ। ଏକା ସାଙ୍ଗରେ ଦୁଇଟି କାମ କରିହେବାର ଆମର ନିୟମ ହିଁ ନାହିଁ।
ତ ବେଳେବେଳେ ହୁଏ ଯେତେବେଳେ ସାମ୍ପ୍ରଦାୟିକ ହିଂସା ହୁଏ, ସାମ୍ପ୍ରଦାୟିକ ହିଂସାରେ ବଜରଙ୍ଗ ଦଳ ବହୁତ ଆକ୍ଟିଭ ବି ସେ ସମୟରେ ଥାଏ। ଯେହେତୁ ଯଦି ହିନ୍ଦୁ ବିରୋଧୀ ଜିନିଷ ଅଛି ତେବେ ବଜରଙ୍ଗ ଦଳ ସେଠି ଆକ୍ଟିଭଲି ଥାଏ। ତ କୋଶ୍ଚିନ୍ ହେଉଛି ଯେ ବଜରଙ୍ଗ ଦଳରେ ଯେଉଁ ସାମ୍ପ୍ରଦାୟିକ ହିଂସାରେ ଯେ କିଛି କ୍ଷୟକ୍ଷତି ଘଟିଯାଏ ତେବେ ତାକୁ କେମିତି ସହଯୋଗ ମିଳେ କିମ୍ବା ଦଳ ତରଫରୁ କିଛି କ୍ଷୟକ୍ଷତି ପୂରଣ ମିଳେ କି ନାହିଁ?
ଜଣେ ସାଧାରଣ ଲୋକ ଯେତେବେଳେ କିଛି ଅସୁବିଧାରେ ପଡ଼ୁଛି ଧାର୍ମିକ ଇସ୍ୟୁକୁ ନେଇକି, ସେ ସବୁବେଳେ ବଜରଙ୍ଗ ଦଳକୁ ଖୋଜେ, ବିଶ୍ୱ ହିନ୍ଦୁ ପରିଷଦକୁ ଖୋଜେ। କେଉଁଠି ଲଭ୍ ଜିହାଦ କେସ୍ ହେଲା, କେଉଁଠି ଲ୍ୟାଣ୍ଡ ଜିହାଦ କେସ୍ ହେଲା, କେଉଁଠି ଗୋ ତସ୍କରୀ ହେଲା, କେଉଁଠି ଧର୍ମାନ୍ତୀକରଣ ହେଲା, ସମସ୍ତେ ବଜରଙ୍ଗ ଦଳକୁ ଆଗ ଖୋଜନ୍ତି। କାହିଁକିନା ସେମାନଙ୍କର ଆସ୍ଥା ଅଛି ବଜରଙ୍ଗ ଦଳ ଉପରେ, ସେମାନଙ୍କ ବିଶ୍ୱାସ ଅଛି ଏ କାମ ବଜରଙ୍ଗ ଦଳ ହିଁ କରିପାରିବ।
ଯେଉଁ ହିନ୍ଦୁ ଧର୍ମ ପାଇଁ ଆପଣ କହୁଛନ୍ତି, ମୋର ସିମ୍ପଲ୍ କୋଶ୍ଚିନ୍ ହେଉଛି ବଜରଙ୍ଗ ଦଳର ଆଚିଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅଛି?
ଦେଖନ୍ତୁ, ବଜରଙ୍ଗ ଦଳର ଆଚିଭମେଣ୍ଟ ଆପଣ ଏତେ ଦୂରକୁ ବି ଯିବା ଦରକାର ନାହିଁ। ପ୍ରତିଦିନ ବଜରଙ୍ଗ ଦଳ ଗୋଟେ ଗୋଟେ ଆଚିଭମେଣ୍ଟ କରୁଛି। ଯେମିତିକି ବଡ଼ ଆମେ ଦେଖୁଛୁ ପ୍ରଥମ ଲକ୍ଷ୍ୟ ଯେଉଁ ଆମର ଥିଲା ବା ପ୍ରଥମ ସ୍ଲୋଗାନ ଆମର ଯେଉଁ ଥିଲା ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନ, ଆଜି ତାହା ସଫଳ ହେଇଛି। ଆପଣମାନେ ଦେଖୁଛନ୍ତି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି, ତାହା କେମିତି ସଫଳ ହେଲା? ସେ ଆନ୍ଦୋଳନକୁ ଆଗେଇ ନେଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ। ମୁଖ୍ୟ ପ୍ରମୁଖ ଭୂମିକା ବଜରଙ୍ଗ ଦଳର ଥିଲା। ଯେଉଁ କରସେବା ହେଇଥିଲା 1990 ମସିହାରେ, 92 ମସିହାରେ ଯେଉଁ କରସେବା ହେଇଥିଲା, ସେଥିରେ ଆମର ହଜାର ହଜାର କାର୍ଯ୍ୟକର୍ତ୍ତା ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ଯେତେବେଳେ ୱେଷ୍ଟବେଙ୍ଗଲ ଦୁଇ ଜଣ ଭାଇ ଥିଲେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା, ସେ ମାଆଙ୍କର ଦୁଇ ପୁଅ ଥିଲେ, କୋଠାରୀ ବ୍ରଦର୍ସ, ରାମ କୋଠାରୀ, ଶରଦ କୋଠାରୀ। ଯେତେବେଳେ ବାବରି ଢାଞ୍ଚାକୁ ଭାଙ୍ଗିବା ପାଇଁ 1992 ମସିହାରେ ସମସ୍ତେ ଯାଇ ଏକଜୁଟ ହେଇଗଲେ, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ସେଠି ଏକାଠି ହେଲେ। ପ୍ରଥମେ ଏଇ ଦୁଇ ଭାଇ ଯାଇକିନା ବାବରି ଗମ୍ବୁଜ ଉପରେ ଭଗବା ପତାକା ଉଡ଼େଇଥିଲେ, ତା ଫଳରେ ଗୁଳିରେ ସେମାନେ ନିଜର ବଳିଦାନ ଦେଇଥିଲେ। ଯାହାଫଳରେ ଆଜି ଦେଖନ୍ତୁ ସେଇ କାର୍ଯ୍ୟକର୍ତ୍ତାମାନଙ୍କର ବଳିଦାନ ଫଳସ୍ୱରୂପ ଆଜି ଆମେ ଯେଉଁ ଭାରତରେ ଦେଖୁଛେ ଭବ୍ୟ ଶ୍ରୀରାମ ମନ୍ଦିର, ସେଟା ଆଜି ସେମାନଙ୍କର ବଳିଦାନକୁ ଆମେ ଭୁଲି ପାରିବା ନାହିଁ। ତ ଏଇଭଳିଆ ଜିନିଷ ଅଛି, ତାଙ୍କର ଅବଦାନ ଅଛି ବଜରଙ୍ଗ ଦଳର। ତାପରେ ଆମର ଯେଉଁ ଦେଖନ୍ତୁ ବିଗତ ଦିନରେ ଶ୍ରୀରାମ ସେତୁ ଯେଉଁ ଆମର ଅଛି, ଶ୍ରୀରାମ ସେତୁ, ତାକୁ ଭାଙ୍ଗିବା ପାଇଁ କଂଗ୍ରେସ ସରକାର ଯୋଜନା କରିଥିଲେ।
କନ୍ୟାକୁମାରୀ ଠାରେ ଅଛି
ତାର ଉଦ୍ଦେଶ୍ୟ କ'ଣ ଥିଲା? ତାକୁ ଭାଙ୍ଗିବା ଦ୍ୱାରା ଆମର ଜଳପଥରେ ଯାତାୟାତ କମ୍ ଖର୍ଚ୍ଚ ହେବ, ସେଥିପାଇଁ ବାଣିଜ୍ୟ କାରବାର ପାଇଁ ସେଟାକୁ ଭାଙ୍ଗିବା ପାଇଁ ଯୋଜନା କରିଥିଲେ। ଯେତେବେଳେ ଏଇ ଘଟଣାଟା ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଜାଣିବାକୁ ପାଇଲେ, ସେମାନେ ଏହାକୁ ବିରୋଧ କରିବା ପାଇଁ ଆମେ ସାରା ଦେଶରେ ଆନ୍ଦୋଳନ କରିଥିଲୁ। ଶ୍ରୀରାମ ଶିଳା ଗୋଟେ ଆକାରରେ ସେତୁ ବନ୍ଧର ଆମର ଯେଉଁ ଶିଳାକୁ ନେଇକି ଜଳକୁଣ୍ଡରେ ରଖିକି ସାରା ଭାରତରେ ଗୋଟେ ଯାତ୍ରା ହେଇଥିଲା। ଆମେ ବି ଛୋଟବେଳେ ମନେ ଅଛି, ଆମେ ଦେଖିଛୁ, ଆମ ଗାଁରେ ବି ଆମ ସାହିରେ ବି ସେ ଯାତ୍ରା ଆସିଥିଲା। ପାଣି କୁଣ୍ଡରେ ପଥର ଭାସୁଥିଲା। ସେଇଟା ଗୋଟେ ସଚେତନତା ସୃଷ୍ଟି ହେଲା ସାରା ଭାରତରେ, ଯେ ଲୋକମାନଙ୍କ ମନ ଭିତରେ ଆସିଲା ନାଇଁ ଆମର ରାମାୟଣର ଯେଉଁଠିକି ଉଦାହରଣ ଅଛି ଗୋଟେ ଶ୍ରୀରାମ ସେତୁ, ସେଇଟା ଭଙ୍ଗା ନ ଯିବା ଆବଶ୍ୟକ। ଆଉ ଏଇ ଯୋଜନାକୁ ସମସ୍ତେ ବିରୋଧ କରିଥିଲେ। ସାଧାରଣ ଜନ ସମାଜ ଭିତରେ ଏଇ ଆନ୍ଦୋଳନକୁ ପହଞ୍ଚାଇଥିଲା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ, ଯାହାଫଳରେ ଆଜି ସୁରକ୍ଷିତ ଭାବରେ ଆମର ଶ୍ରୀରାମ ସେତୁ ଅଛି। ଏଇଭଳିଆ ପ୍ରତିବର୍ଷ ଆମର ଲକ୍ଷ ଲକ୍ଷ କାର୍ଯ୍ୟ ଯେଉଁମାନେ ଅଛନ୍ତି, ଲକ୍ଷ ଲକ୍ଷ ଧର୍ମାନ୍ତରିତ ହିନ୍ଦୁ ଯେଉଁମାନେ କି ନିଜ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ହୋଇଯାଇଛନ୍ତି, ସେମାନଙ୍କୁ ପୁନର୍ବାର ଆମେ ହିନ୍ଦୁ ଧର୍ମକୁ ଫେରେଇକି ଆଣୁଛୁ।
କର୍ମକର୍ତ୍ତା।
ତାପରେ ଲଭ୍ ଜିହାଦ କେସ୍ କୁହନ୍ତୁ, ଯେଉଁଠି ହିନ୍ଦୁ ଝିଅମାନଙ୍କୁ ପୁରା ମାନେ ପ୍ରପର ପ୍ଲାନିଂରେ ମୁସଲିମ ମାନେ କ'ଣ କରୁଛନ୍ତି ନା ତାଙ୍କୁ ମାନେ ଫସେଇକି ହିନ୍ଦୁ ଝିଅମାନଙ୍କୁ ସବୁ ଲଭ୍ ଜିହାଦର ଶିକାର କରୁଛନ୍ତି, ତାଙ୍କୁ ନେଇକି ସାଉଦି ଆରବ ହଉ କି ଗଲ୍ଫ କଣ୍ଟ୍ରିରେ ବିକି ଦେଉଛନ୍ତି ବା ଏଇଭଳିଆ ବହୁତ ଘଟଣା ଆପଣ ଦେଖୁଛନ୍ତି, ତାକୁ ରୋକାଯାଉଛି।
ତ ଆପଣଙ୍କର ଯେଉଁ କହିଲେ ବଜରଙ୍ଗ ଦଳର ଆଚିଭମେଣ୍ଟ ହେଉଛି ରାମ ସେତୁକୁ ଯେଉଁ ଭାଙ୍ଗିବାର ଯେଉଁ ପ୍ରୟାସ ଥିଲା, ଆମର ବଜରଙ୍ଗ ଦଳ ତାକୁ ନ ଭାଙ୍ଗିବା ପାଇଁ ପୁରା ଆନ୍ଦୋଳନ କରିଥିଲା।
ଆନ୍ଦୋଳନ କରିଥିଲା ସାରା ଭାରତ।
ଆଉ ଆପଣ କହିଲେ ଯେ ଅଯୋଧ୍ୟାର ଶ୍ରୀ ରାମ ମନ୍ଦିର ଯେଉଁ ତିଆରି ହେଇଛି କେବଳ ବଜରଙ୍ଗ ଦଳର ସାଙ୍ଗଠନିକ ପ୍ରୟାସ ପାଇଁ ସମ୍ଭବ ହେଇପାରିଛି। ତ ବଜରଙ୍ଗ ଦଳ ବିଷୟରେ ଏହା ତ ଗଲା ଆପଣଙ୍କ ବଜରଙ୍ଗ ଦଳର ବଡ଼ ଆଚିଭମେଣ୍ଟ। ଆପଣଙ୍କଠୁ ଜାଣିବା ପଡ଼ିବ ଆପଣଙ୍କର ବ୍ୟକ୍ତିଗତ ମତାମତ ହିସାବରେ ଆପଣଙ୍କର କ'ଣ ଆଚିଭମେଣ୍ଟ ହେଇଛି ବଜରଙ୍ଗ ଦଳରେ ରହି?
ବ୍ୟକ୍ତିଗତ ଆମେ ବ୍ୟକ୍ତିକୁ ବିଶେଷକୁ ଗୁରୁତ୍ୱ ଦେଉନା, ଆମେ ଯାହା ବି କରୁ ସଂଗଠନର ଉନ୍ନତି ବା ହିନ୍ଦୁତ୍ୱର ଉନ୍ନତି ପାଇଁ କରୁ।
ତ ଆମ ନିଜସ୍ୱ ବ୍ୟକ୍ତିଗତ ଫାଇଦା ପାଇଁ ବଜରଙ୍ଗ ଦଳରେ ଆମର ନିଜସ୍ୱ କିଛି ଆଚିଭମେଣ୍ଟ, ଏ ଆଚିଭମେଣ୍ଟ ଅଛି। ବଜରଙ୍ଗ ଦଳ ଜଣେ କିଛି ପାଏନି, କିନ୍ତୁ ଯେଉଁ ଆତ୍ମସନ୍ତୋଷ ପାଏ, ଯେଉଁ ଆତ୍ମସମ୍ମାନ ପାଏ, ମୁଁ ଯେଉଁଠିକି ଯାଉଛି ମୋତେ ବହୁତ ପିଲାମାନେ ବହୁତ ଭଲ ପାଉଛନ୍ତି, ଆଦର ଦେଉଛନ୍ତି, ଭାଇ ଭାଇ ବୋଲି ଜୟ ଶ୍ରୀରାମ ବୋଲି କହି ସ୍ୱାଗତ କରୁଛନ୍ତି। ଏଇଟା ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ। ଜଣେ ଗଲେ ମୋତେ କେହି ନମସ୍କାର ବୋଲି କହୁନାହାନ୍ତି, ସମସ୍ତେ କହୁଛନ୍ତି ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ କହୁଛନ୍ତି।
ଏଇଟା ବହୁତ ଖୁସି ଲାଗୁଛି ଯେତେବେଳେ ମୁଁ ଯେଉଁଠି ଯାଉଛି, ଯେଉଁ ସାଇକି ଯେଉଁଠି ବସୁଛି, ସମସ୍ତେ ଆସୁଛନ୍ତି, ମୋତେ ଗୋଟେ ବହୁତ ଭଲ ପାଉଛନ୍ତି ବା
ତ ଆତ୍ମସନ୍ତୋଷ ପାଇବା ହିଁ ହେଉଛି ଆପଣଙ୍କର ବଜରଙ୍ଗ ଦଳରେ ରହିକି ମାନେ ଆଚିଭମେଣ୍ଟ ସେଇଟା, ଆଉ ଏହା ହିଁ ମାନେ ହେବା କଥା ଗୋଟେ ମନୁଷ୍ୟ ପାଇଁ, ଏହା ହିଁ ହେଉଛି ଶ୍ରେୟସ୍କର ଗୋଟେ ହେବା କଥା।
ଆଜ୍ଞା, ସେଇଟା ହିଁ ଆମର ପ୍ରକୃତ ପାଉଣା ଆଜ୍ଞା। ଯେତେବେଳେ ଆମେ ରାସ୍ତାରେ ଯାଉଛୁ ସମସ୍ତେ କହିବେ ଭାଇ ଜୟ ଶ୍ରୀରାମ, ସେଇଟା ଆମକୁ ବହୁତ ସବୁ କିଛି ପାଇଯାଉଛୁ, ଆମକୁ ବହୁତ ଖୁସି ଲାଗୁଛି
ତ ବଜରଙ୍ଗ ଦଳ ଯିବା ପୂର୍ବରୁ ଆପଣଙ୍କର ବଜରଙ୍ଗ ଦଳ ଯେଉଁ ଜଏନ୍ କଲେ କିମ୍ବା ବଜରଙ୍ଗ ଦଳରେ ଆପଣ ରହିଲେ, ଆନୁଷ୍ଠାନିକ ଭାବରେ ଜଡ଼ିତ ହେଲେ, ତା ପୂର୍ବରୁ ଆପଣ ଆପଣଙ୍କ ଅଞ୍ଚଳରେ ଗୋଟେ ସମାଜସେବୀ ଭାବରେ ପରିଚିତ ଥିଲେ।
ଆଜ୍ଞା।
ତ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ସମାଜସେବୀ ଭାବରେ ଆପଣ କେମିତି ସମାଜସେବୀକୁ ମାନେ ସମାଜ ସେବା ପାଇଁ ଆପଣଙ୍କ ମନ କେଉଁଠୁ ଆସିଲା, କେମିତି ଆପଣ ଭାବିଲେ ଯେ ସମାଜ ସେବା କରିବାଟା ହେଉଛି ଶ୍ରେୟସ୍କର?
ସମାଜ ସେବା କରିବା ପାଇଁ ଶ୍ରେୟସ୍କର, ମୁଁ ସମାଜ ସେବା କରୁଥିଲି, ସେଇଟା ମୁଁ ଛୋଟବେଳୁ ମୋର ପ୍ରବୃତ୍ତି। ଆମର ସମାଜରୁ ସବୁକିଛି ପାଇଛେ ଆମେ। ଆମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ିଲେ, ଆମକୁ ଜଣେ ଯାହା ବି ଖାଦ୍ୟ ଶସ୍ୟ ଯୋଗାଉଛନ୍ତି, ଆମର କୃଷକ ଭାଇ ହୁଅନ୍ତୁ କି ଆମର ସେନା ଯେଉଁ ଆମକୁ ସୁରକ୍ଷା ଦେଉଛନ୍ତି ଦେଶର ବର୍ଡ଼ରରେ, ଆମର ତାଙ୍କ ପ୍ରତି କ'ଣ ଅବଦାନ ଅଛି? ନିଶ୍ଚୟ ସମାଜ ପ୍ରତି। ଆମେ ତ ସେଠି ଆଉ ବର୍ଡ଼ର ଉପରେ ସମସ୍ତେ ଯାଇକି ଜଗିପାରିବାନି ବା ସମସ୍ତେ ତ ଚାଷବାସ କରିପାରିବାନି, କିନ୍ତୁ କ'ଣ କରିବା ଦ୍ୱାରା ଆମେ ସମାଜ ପ୍ରତି କିଛି ଋଣକୁ ପରିଶୋଧ କରିବା, ତ ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି। ତ ଆମେ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ସମାଜର ସେବା କରିବା ପାଇଁ। ଏଇ ସମାଜ ସେବାରୁ ମୁଁ ବଜରଙ୍ଗ ଦଳରେ ଜଡ଼ିତ ହେଲି। ବଜରଙ୍ଗ ଦଳରେ କେମିତି ଜଡ଼ିତ ହେଲି? ପ୍ରଥମେ ମୁଁ ପତଞ୍ଜଳି ଆମର ଯେଉଁ ଯୋଗପୀଠ ଅଛି ହରିଦ୍ୱାରରେ, ମୁଁ ପତଞ୍ଜଳିର ଜଣେ କାର୍ଯ୍ୟକର୍ତ୍ତା ଥିଲି। ମୁଁ ବାବା ରାମଦେବଙ୍କର ଯେଉଁ ଯୋଗ କରନ୍ତି ସେ ପ୍ରତିଦିନ, ମୁଁ ସେଇଠି ତାଙ୍କ ଯୋଗ ଶିବିରରେ ଯାଇ ଶିକ୍ଷା କରିଥିଲି ଏବଂ ମୁଁ ନିଜେ ମଧ୍ୟ ଯୋଗ ଶିଖାଏ ପିଲାମାନଙ୍କୁ। ତାପରେ ମୁଁ ଯେତେବେଳେ ଯାଇଥିଲି ହରିଦ୍ୱାର, ସେଠି ଯେତେବେଳେ ଆଶ୍ରମରେ ଥିଲି ପତଞ୍ଜଳିରେ, ସେଠି ଦେଖିଲି ସେଠି ଗୋଟେ ଗ୍ରୁପ୍ ଆସିଥିଲେ ଓଡ଼ିଶାରୁ। ମୁଁ ତ ଯାଇଥିଲି କଟକ ଜିଲ୍ଲାରୁ, ସେମିତି ଅନ୍ୟ ଜିଲ୍ଲାରୁ ଆସିଥିଲେ ଗୋଟେ ଗ୍ରୁପ୍। ସେମାନେ ସମସ୍ତେ ଗୋଟେ ବିଷୟରେ କଥା ହେଉଥିଲେ। ମୁଁ ଶୁଣିଲି ଯେ RSS, RSS। ମୁଁ ସେତେବେଳେ RSS କ'ଣ ଜାଣିନଥିଲି। ସେମାନେ କଥା ହେଉଥିଲେ ଯେ RSS, RSS ଏମିତି ବିଶ୍ୱର ସର୍ବବୃହତ ସଂଗଠନ ଆଉ ବହୁତ ମାନେ ସଂଗଠିତ, ବହୁତ ସେମାନେ ଡିସିପ୍ଲିନ୍, ଚପଲ ବି ଥୁଆ ହେଇଥିବ ଯଦି ପୁରା ଧାଡ଼ି ହେଇକି, ପୁରା ମାନେ କେହି ମାନେ ପୁରା ସାଇଜ୍ରେ ଥାକ ହେଇ ଥୁଆ ହେଇଥିବ, ଯଦି ବସିଥିବେ ପିନ୍ ଡ୍ରପ୍ ସାଇଲେନ୍ସ, ଏଇଭଳିଆ। ମୁଁ କହିଲି ଏତେ ମାନେ ଡିସିପ୍ଲିନ୍, ଏତେ ସଂଗଠିତ, ସେ ସଂଗଠନ ନାଁ କ'ଣ? ସେମାନେ ଯେତେବେଳେ ମୋତେ କହିଲେ RSS, ମୁଁ କହିଲି RSS କ'ଣ ମୁଁ ତ ଜାଣିନି। ନା ତୁମେ ଯାଅ, କଟକରେ କାର୍ଯ୍ୟାଳୟ ଅଛି ଚଣ୍ଡୀ ମନ୍ଦିର ପାଖରେ, ଶେଖ ରୋଡ଼, ଶେଖ ବଜାର ରୋଡ଼ରେ କାର୍ଯ୍ୟାଳୟ ଅଛି ସଂସ୍କୃତି ଭବନ, ସେଇଠି ପଚାରିବ, ସେଇଟା ହେଉଛି RSSର ହେଡ଼୍ ଅଫିସ୍। ତ ମୁଁ ଯେତେବେଳେ ଆସିଲି RSS ଯେତେବେଳେ ଜଡ଼ିତ ହେଲି, ପ୍ରଥମେ ଶାଖା ଆରମ୍ଭ କଲୁ, ଆମ ଚୌଦ୍ୱାରରେ ଆରମ୍ଭ କଲୁ ମୋ ଘର ପାଖରୁ। ଶାଖାରୁ ଧୀରେ ଧୀରେ କାର୍ଯ୍ୟକର୍ତ୍ତା RSSର ସଂଘର କାର୍ଯ୍ୟକର୍ତ୍ତା କାମ କଲି। ସଂଘର କାମ କଲା ପରେ ବଜରଙ୍ଗ ଦଳ RSSର ଏକ ଅଭିନ୍ନ ଅଙ୍ଗ। ବଜରଙ୍ଗ ଦଳ RSS ଭିନ୍ନ ନୁହଁ, ବଜରଙ୍ଗ ଦଳ RSSର ଗୋଟେ ବାହିନୀ। ତ ମୁଁ ବଜରଙ୍ଗ ଦଳ ସହ ବିଗତ ଦିନରେ ଜଡ଼ିତ ହେଲି ଆଉ ବଜରଙ୍ଗ ଦଳ କାମ କରି ଆଗକୁ ବଢ଼େଇ ନେଇ ଚାଲିଛି ଆମ ଅଞ୍ଚଳରେ।
ଯାହା ହଉ, ଇଏ ତ ଆପଣଙ୍କର ସଂସ୍ଥା ସହିତ ଜଡ଼ିତ ହେବାର ମାନେ ମାର୍ଗ, ଆପଣ କେମିତି ଜଡ଼ିତ ହେଲେ ତା ବିଷୟରେ ଜଣାଇଲେ। ତ ଏହା ପୂର୍ବରୁ ଆପଣ ସମାଜ ସେବା ସହିତ କେମିତି, ମାନେ କୋଶ୍ଚିନ୍ ହେଉଛି ମୋର ଏଇଆ ଯେ ଆପଣ ସମାଜ ସେବା ପାଇଁ ଆକର୍ଷିତ କିପରି ହେଲେ?
ମୁଁ ସାଧାରଣତଃ ଛୋଟବେଳୁ ହିଁ ସମାଜ ସେବା କରିବା ବା ସମାଜରେ କିଛି କରି ନୂଆ କିଛି କରିବାର ବା ସମସ୍ତଙ୍କ ସହ ମିଶିବାର ଛୋଟବେଳୁ ମୋର ଆଗ୍ରହ ଥିଲା
ତ ମାନବ ସେବା ହିଁ ମାଧବ ସେବା କୁହାଯାଏ।
ଆଜ୍ଞା।
ମୋତେ ଲାଗୁଛି ଏ ଜିନିଷଟାକୁ ଆପଣଙ୍କର ପରିବାରର ସଦସ୍ୟ କିମ୍ବା
ପରିବାରର କ'ଣ ଦେଖନ୍ତୁ, ଆମର ପରିବାର ହେଉଛନ୍ତି ପାଇକ ବଂଶଜ। ତ ଏଇ ଯେଉଁ ଦେଶଭକ୍ତର ରକ୍ତଟା ସେଇଟା ଆମ ଭିତରେ ଜିନ୍ ବା DNAରେ ଅଛି ଆଜ୍ଞା।
ଆପଣଙ୍କ DNAରେ ଅଛି, ତ ଏଥିପାଇଁ ଆପଣଙ୍କର ପାରିବାରିକ ଯେଉଁ ସହଯୋଗ ମିଳେ, ସହଯୋଗ ମିଳିଛି ପାରିବାରିକ ସହଯୋଗ?
ହଁ, ସବୁ କ୍ଷେତ୍ରରେ ପରିବାରରେ ସହଯୋଗ କରନ୍ତି।
କେବେ ଅଶାନ୍ତି ସୃଷ୍ଟି ହେଇନି?
ଅଶାନ୍ତି ସୃଷ୍ଟି ଏଇ ଯେଉଁ ଆମର ଯେଉଁ ଗୋରକ୍ଷାକୁ ନେଇକି ହଉ ବା ବିଭିନ୍ନ ପ୍ରକାର ଯେଉଁ ଆନ୍ଦୋଳନାତ୍ମକ କାମ ହେଉଛି, ସେଥିରେ ଆମର ବିଭିନ୍ନ ପ୍ରକାର ରାଇଭାଲ ବା ଶତ୍ରୁ ସୃଷ୍ଟି ହେଉଛନ୍ତି। ଯେଉଁମାନେ ବିଧର୍ମୀ ତତ୍ତ୍ୱ ଅଛନ୍ତି, ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱ ଅଛନ୍ତି, ସେମାନେ ତ ଜଣେ ଦେଶଭକ୍ତର ବିରୋଧୀ ନିଶ୍ଚୟ ହେବେ। ତ ଏଇସବୁ ଦ୍ୱାରା ଘରେ କିଛି ମାତ୍ରାରେ କୁହନ୍ତି କାହିଁ ଯାଉଛୁ, କ'ଣ ମିଳୁଛି ତୋତେ, ସବୁ କେତେ ଶତ୍ରୁ ତୁ ତିଆରି କରୁଛୁ।
ଆମେ ଯାହା ଶୁଣିବାକୁ ପାଇଥିଲୁ, ଆପଣ ଏଇ ଯେଉଁ ବଜରଙ୍ଗ ଦଳରେ ଯେତେବେଳେ କର୍ମ କରିଛନ୍ତି କିମ୍ବା ସାଙ୍ଗଠନିକ ପଦକ୍ଷେପ ନେଇଛନ୍ତି, ଆପଣଙ୍କର ଶରୀରର କିମ୍ବା ବହୁତ ପ୍ରକାର କ୍ଷୟକ୍ଷତି ହେଇଛି, ତା ବିଷୟରେ କିଛି କୁହନ୍ତୁ।
ହଁ, ସେ ଘଟଣା ଏମିତି ଥିଲା। ବିଗତ ଦିନରେ ଗତ ବର୍ଷ ଆମେ ଏଇ ଗୋରକ୍ଷାକୁ ନେଇକି ଗୋଟେ ବାଲେଶ୍ୱରରେ 4ଟି କଣ୍ଟେନର ଗାଡ଼ି, ମାନେ ଗୋମାତା ବୋଝେଇ କଣ୍ଟେନର ଗାଡ଼ିକୁ ଆମେ ରୋକିଥିଲୁ। ରୋକିବା ଫଳରେ ବାଲେଶ୍ୱର ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ଅଛି, ସେଥିରେ 200-300 ପାଖାପାଖି ଗୋମାତା ଥିଲେ। ତ ଆମେ ତାଙ୍କୁ ଚେଷ୍ଟା କରିଥିଲୁ ଚଣ୍ଡିଖୋଲ ଅଟକାଇବା ପାଇଁ, କିନ୍ତୁ ଅଟକେଇ ପାରିନଥିଲୁ। ବହୁତ ଦୂର ତାଙ୍କୁ ଟ୍ରାକ୍ କରି କରି ଗଲା ପରେ ସେଠି ଅଟକେଇବାରେ ସଫଳ ହୋଇଥିଲୁ। କିନ୍ତୁ ଆମେ ଜାଣିନଥିଲୁ ଯେ ସେ ଯେଉଁ ଏରିଆରେ ଆମେ ରୋକିଛୁ ତାଙ୍କୁ, ସେ ଏରିଆଟା ସମ୍ପୂର୍ଣ୍ଣ ମୁସଲିମ ବହୁଳ ଏରିଆ ଅଞ୍ଚଳ ଅଛି। ମୁସଲିମ ବହୁଳ ଅଞ୍ଚଳଟି କଥା ନାହିଁ, କିନ୍ତୁ ସେଠି ମାନେ ଅନୁପ୍ରବେଶକାରୀ ମାନେ ଯେଉଁମାନେ ବାଂଲାଦେଶୀ, ରୋହିଙ୍ଗ୍ୟା, ସେମାନଙ୍କର ପେଣ୍ଠସ୍ଥଳୀ ସେ ଜାଗା। ୱେଷ୍ଟବେଙ୍ଗଲ ବାଲେଶ୍ୱର ବର୍ଡ଼ର ପାଖାପାଖି ଏରିଆ ଅଛି। ଆଉ ସମସ୍ତେ ଆମର ବ୍ରାଉନ୍ ସୁଗାର, ଡ୍ରଗ୍ସ, ନିଶା କାରବାର ଆଉ ବିଭିନ୍ନ ପ୍ରକାର ଇଲିଗାଲ ଆକ୍ଟିଭିଟିଜ୍, ଚୋରି ଡକାୟତରୁ ଆରମ୍ଭ କରି ଆଉ ଆମର କାଉ ସ୍ଲଟରିଂ, ଯେଉଁ ଗୋ ତସ୍କର ସବୁ ସେଠି ଲିପ୍ତ। ସେମାନେ ସବୁ ଏଇ ପ୍ରକାରର ଧନ୍ଦା କରନ୍ତି। ଆମେ ଜାଣିନଥିଲୁ ସେଇ ଜାଗା ସେଇଟା ବୋଲି। ଆଉ ସେଠି ଆମେ ଅଟକେଇ ଦେଲା ପରେ ସେମାନେ ଆତର୍କିତ ଭାବରେ 70ରୁ 80 ଜଣ ଲୋକ ଭଳିଆ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଆମକୁ ଆଟାକ୍ କରିଥିଲେ, ଯାହାଫଳରେ ବିଶେଷ କରି ଆମର ବହୁତ କ୍ଷତି ହେଇଥିଲା। ମୋ ପର୍ଟିକୁଲାର ମୋ ଉପରେ ବହୁତ ଆଟାକ୍ ହୋଇଥିଲା। ଆଉ ଭଗବାନଙ୍କ କୃପାରୁ, ଗୋମାତାଙ୍କ କୃପାରୁ ସେମିତି ଇଣ୍ଟରନାଲ୍ କିଛି ଡ୍ୟାମେଜ୍ ହେଇନି, ଯାହା ବାହ୍ୟ ଇଏ ହେଇଥିଲା। ରିକଭର କରିଗଲି, 2-3 ମାସ ଭିତରେ ରିକଭର କରିଗଲି।
ତ ଏଥିପାଇଁ ଆପଣ ଯେଉଁ ବଜରଙ୍ଗ ଦଳକୁ ସାବାସ ପାଇଛନ୍ତି, ବଜରଙ୍ଗ ଦଳ ତରଫରୁ ଆପଣ ସାବାସ ପାଇଛନ୍ତି?
ଦେଖନ୍ତୁ, ଆମେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଜଣେ ଜଣେ ଧର୍ମ ଯୋଦ୍ଧା, କିନ୍ତୁ ଧର୍ମ ପାଇଁ ଲଢ଼େଇ କରିବା ହିଁ ଆମର ପ୍ରମୁଖ ଲକ୍ଷ୍ୟ। ସେଥିପାଇଁ ସାବାସୀର ଆବଶ୍ୟକତା ଆମକୁ ନାହିଁ, ଏଇଟା ଆମର କର୍ତ୍ତବ୍ୟ। ସାଧାରଣ ଲୋକମାନେ ସାବାସୀ ଦିଅନ୍ତି, ଆମର କାର୍ଯ୍ୟକର୍ତ୍ତାମାନେ ନିଜର ଆତ୍ମପ୍ରଶଂସା ଶୁଣିବାକୁ ପସନ୍ଦ କରୁନା। ଆମେ କର୍ମକୁ ବିଶ୍ୱାସ କରୁ, ଏଇଟା ଆମର କର୍ମ।
ଏଇ ଯେଉଁ ଆପଣ ମେଡ଼ିକାଲରେ ଇଞ୍ଜୁରି ହେଲେ କିମ୍ବା ବହୁତ କିଛି ଘଟଣା ତା ଭିତରେ ଆପଣଙ୍କ ଘଟିଯାଇଛି, ପାରିବାରିକ ଅସନ୍ତୋଷ ତା ଭିତରେ ଦେଖାଦେଇନି ଆପଣଙ୍କର?
ପରିବାରର ଅସନ୍ତୋଷ ତ ନିହାତି ହେବ। ମା ମନ ଦୁଃଖ କଲେ, ଘରେ ଟିକେ ମନ ଦୁଃଖ କଲେ ଯେ କାହିଁକି ତୁ ଯାଉଛୁ ରାତିରେ, କ'ଣ ପାଇଁ ତୋର ଦରକାର ଇଏ, ମନା କଲେ। କିନ୍ତୁ ଦେଖନ୍ତୁ, ଏ କାମ କରିବା ପାଇଁ ଯିଏ ଥରେ ସଂକଳ୍ପ କରିଛି, ସେ ପ୍ରକୃତ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଯିଏ, ସେ କେବେ ପଛଘୁଞ୍ଚା ଦେଇପାରିବ ନାହିଁ। ତାପରେ ବି ମୁଁ ନିରନ୍ତର କାମ ଚଲେଇଛି। ଆମେ ଗୋରକ୍ଷା ନିରନ୍ତର କରୁଛୁ। ଧର୍ମ ବିରୋଧୀ ତତ୍ତ୍ୱମାନଙ୍କ ସହ ପ୍ରତିଦିନ ଆମର ଯୁଦ୍ଧ ଚାଲିଛି।
ମାଙ୍କୁ କ'ଣ କହି ବୁଝେଇଲେ?
ମା ବୁଝିଗଲେ, କହିଲେ ନାଇଁ, ସିଏ ତ ଭଗବାନଙ୍କର କୃପା ତା ଉପରେ ଅଛି।
ରକ୍ତ ଅଛି, ମା ବୁଝିଗଲେ।
ବୁଝିଗଲେ। ସେ କହିଲେ ଯେ ଏତେ ବଡ଼ ଦୁର୍ଘଟଣାରୁ ଯଦି ସେ ଭଲ ଭାବରେ ଫେରିକି ଆସିଛି ବା ସେମିତି କିଛି ତାର ବିଶେଷ ହେଇନି, ତା ନିଶ୍ଚୟ ଭଗବାନଙ୍କ କୃପା ତା ଉପରେ ଅଛି। ଆଉ ସେ ଯେଉଁ ଧର୍ମ କାମ ପାଇଁ ଆଗେଇ ଚାଲିଛି ଚାଲୁ, କିନ୍ତୁ ଦେଖି ରହି ଯାହା କରୁଛୁ ଦେଖି ରହି କରିବୁ, ଏଇଆ ବୁଝେଇଲେ।
ଗୋମାତାଙ୍କ ପ୍ରତି ଆପଣଙ୍କର ଯେଉଁ ଭାବ ଆସିଥିଲା, ଏହା କେଉଁ ଭାବରେ ଆସିଥିଲା? ବଜରଙ୍ଗ ଦଳର କର୍ମକର୍ତ୍ତା ନା ସାଧାରଣ ମଣିଷ ନା ଜଣେ ସମାଜସେବୀ?
ନାଇଁ, ପ୍ରଥମେ ସାଧାରଣ କାର୍ଯ୍ୟକର୍ତ୍ତା ବା ହଉ କି ବଜରଙ୍ଗ ଦଳ, ବଜରଙ୍ଗ ଦଳ ତ ମୁଁ ବହୁତ ବେଶୀ ଦିନରୁ ଜଡ଼ିତ ନୁହଁ। ହାର୍ଡ଼ଲି 10 ବର୍ଷ 12 ବର୍ଷ ଭିତରେ ମୁଁ ବଜରଙ୍ଗ ଦଳର ସହ ଜଡ଼ିତ ବା ସଂଘ ସହ ଜଡ଼ିତ। ତା ପୂର୍ବରୁ ମୋ ଛୋଟବେଳୁ, ମୁଁ 8-10 ବର୍ଷ ବୟସରୁ ଆମ ଘରେ ଗାଈ ଥିଲେ। ମୁଁ ଗୋମାତାଙ୍କୁ ବହୁତ ଭଲ ପାଏ, ମାନେ ବିଶ୍ୱାସ କରିବେନି, ମୁଁ ଏତେ ଭଲ ପାଏ ଆମ ଗାଈମାନଙ୍କୁ, ସେମାନେ ପୁରା ମାନେ କଥା ହେଲା ଭଳିଆ ତାଙ୍କ ସାଙ୍ଗରେ, ପୁରା ତାଙ୍କ ଦେହରେ କେଉଁଠି ଗୋଟେ ପୋକ କି ଟିଙ୍କ ଲାଗିନଥିବ, ଏତେ ମୁଁ ସବୁବେଳେ ସେବା କରେ ପୁରା ସବୁବେଳେ। ଆମ ଘରେ କହନ୍ତି, କ'ଣ ଗାଈମାନଙ୍କ ସାଙ୍ଗରେ ଏତେ ତୁ ମିଳାମିଶା କରୁଛୁ, ଇଏ ସିଏ। ମୋର ବହୁତ ଗୋଟେ କେଜାଣି ମୁଁ ଜାଣିନି କ'ଣ ପାଇଁ, ମାନେ ସେଇଟା ଯେମିତି ପୂର୍ବଜନ୍ମର ସମ୍ପର୍କ, ଯେମିତି ଗୋମାତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। କେଉଁଠି ଗାଈ ଟିକେ କିଏ ବାଡ଼େଇ ଦେଲେ ମୁଁ ଝଗଡ଼ା କରିଦିଏ ତା ସାଙ୍ଗରେ। ଏ ଲୋକମାନେ ପିଟି ଦେଉନାହାନ୍ତି ଗାଈ, ପରିବା ଦୋକାନ ଆସି ମୁହଁ ମାରିଦେଲା କି କାହା ଜିନିଷରେ ଟିକେ ମୁହଁ ମାରିଦେଲେ ସେମାନେ ନିର୍ଦ୍ଦୟ ଭାବରେ ପିଟି ଯାଉଛନ୍ତି। ମୁଁ ସେମାନଙ୍କୁ ବହୁତ ବିରୋଧ କରେ, ଝଗଡ଼ା ବି ହେଇଯାଏ, କାହିଁ ତୁମେ ପିଟୁଛ, ସେମାନଙ୍କର କ'ଣ ଅଛି ମାନେ କଥା କହିବାର ଶକ୍ତି ଅଛି, ସେମାନେ କ'ଣ ମାଗି ପାରୁଛନ୍ତି, ସେମାନେ ଯଦି ଖାଇଦେଲେ କେତେ ଟଙ୍କାର କ୍ଷତି ହେଲା। ତ ଏଇସବୁ ଜିନିଷ ଗୋମାତାଙ୍କ ପ୍ରତି, କେବଳ ଗୋମାତା ନୁହନ୍ତି, ପ୍ରତ୍ୟେକ ଜୀବଜନ୍ତୁଙ୍କ ପ୍ରତି ମନ ଭିତରେ ବହୁତ ମୋର ସ୍ନେହ ଶ୍ରଦ୍ଧା ଆଦର ଅଛି। ମୁଁ ନିଜେ ଜଣେ ଶାକାହାରୀ, ମାନେ ମୁଁ କେବେ ବି ଆମିଷ ଭକ୍ଷଣ କରେ ନାହିଁ ବା ଜୀବ ହତ୍ୟାକୁ ମୁଁ ପ୍ରୋତ୍ସାହନ କେବେ ବି ଦିଏ ନାହିଁ। ଯିଏ ଖାଏ ମୁଁ ତାକୁ ସବୁବେଳେ ବିରୋଧ କରେ।
ସମ୍ବିଧାନରେ ବହୁତ ପ୍ରକାର ନିୟମ ଅଛି, ଗୋ ଚାଲାଣ ପାଇଁ, ଗୋ ହତ୍ୟା ପାଇଁ ନିଷେଧ କରିବା ପାଇଁ ନିୟମ ଅଛି, କିନ୍ତୁ ସରକାର ସେଥିପାଇଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ମାନେ ଏହାର କାରଣ କ'ଣ ଏ ପଛରେ?
ସମ୍ବିଧାନରେ ତ ବହୁତ ପୂର୍ବରୁ ଗୋହତ୍ୟା ନିରୋଧୀ ଆଇନ ଅଛି। 1960ରେ ଓଡ଼ିଶାରେ ଲାଗୁ ହୋଇଛି। ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଠି ଗୋହତ୍ୟା ନିରୋଧୀ ଆଇନ ପ୍ରଥମେ ଲାଗୁ ହୋଇଥିଲା। କିନ୍ତୁ ଏ ଆଇନ ଥାଇ ସୁଦ୍ଧା
ଓଡ଼ିଶା ରାଜ୍ୟ ପ୍ରଥମେ ଗୋହତ୍ୟା
ଜଗନ୍ନାଥଙ୍କ ଭୂମିରେ ପ୍ରଥମ କରି ଆରମ୍ଭ ହୋଇଥିଲା ଗୋହତ୍ୟା ନିରୋଧୀ ଆଇନ 1960 ମସିହାରେ।
ମୋତେ ଲାଗୁଛି ଏହା ଓଡ଼ିଶାର ବହୁତ ରାଜ୍ୟବାସୀ ବୋଧେ ଜାଣିନଥିବେ।
ନା, କେହି ଜାଣିନାହାନ୍ତି, ପ୍ରାୟ ଲୋକ ଜାଣିନଥିବେ ଯେ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠିକି ପ୍ରଥମେ ପ୍ରଣୟନ ହୋଇଥିଲା ଏଇ ଆଇନଟା।
ତ ଏଇ ଯେଉଁ ନିଷେଧ ଅଛି, ସରକାର କ'ଣ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି?
ଗୋଟେ ଆଇନ ଅଛି, କିନ୍ତୁ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉନି। ସରକାର କାହିଁକି ତାକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି? ତାର ଉଦ୍ଦେଶ୍ୟ ହେଉଛି, ସରକାର ଯେକୌଣସି ଦଳ ବି ହେଉ, ସେମାନେ ସବୁବେଳେ ସଂଖ୍ୟାଲଘୁ ତୁଷ୍ଟୀକରଣ ଉପରେ ଦୃଷ୍ଟି ଦେଉଛନ୍ତି। ସେମାନେ ଭାବୁଛନ୍ତି ଆମର ଭୋଟ ବ୍ୟାଙ୍କ ଅଛି, ଆମେ ଯଦି ପର୍ଟିକୁଲାର ଗୋଟେ ସମ୍ପ୍ରଦାୟକୁ ମାନେ ଗୋ ହତ୍ୟାକୁ ବିରୋଧ ମାନେ କଡ଼ାକଡ଼ି ଆଇନ କରିବା ଦ୍ୱାରା କିଛି ସମୁଦାୟର ଲୋକ ହୁଏତ ତାଙ୍କୁ ବିରୋଧ କରିପାରନ୍ତି, ଭୋଟ ବ୍ୟାଙ୍କରୁ ଭୋଟ ଆମର କମିଯାଇପାରେ, ସେଥିପାଇଁ ହୁଏତ ସେମାନେ ତାକୁ କଡ଼ାକଡ଼ି ଲାଗୁ କରୁନାହାନ୍ତି, ଯେଉଁଟାକି ବହୁତ ଖରାପ ବିଷୟ, ଯେଉଁଟାକି ବହୁତ ଦୁଃଖର ବିଷୟ ଯେ ଗୋଟେ ଆଇନ ଥାଇକି ସୁଦ୍ଧା ତାକୁ କଡ଼ାକଡ଼ି ଭାବରେ ପାଳନ। ସରକାରଙ୍କର ସେତିକି ସାହସ ଆସିବା ଦରକାର ବା ସେଇ ନିୟମକୁ ସେମାନେ କଡ଼ାକଡ଼ି ପାଳନ କରିବା ଦରକାର।
ତ ଏବେ ଆପଣ ଜଣେ ଧର୍ମ ରକ୍ଷକ ବି ଆମେ ଜାଣିଛୁ, ତ ଧର୍ମ ରକ୍ଷକ ହିସାବରେ ମନ ଭିତରକୁ ପ୍ରଶ୍ନ ଆସେ, ଯେଉଁ ଧର୍ମାନ୍ତରୀକରଣ ହୁଏ, ତ ଧର୍ମାନ୍ତରୀକରଣ କ'ଣ ପାଇଁ ହୁଏ କିମ୍ବା କାହିଁକି ଜଣେ ଧର୍ମ ପରିବର୍ତ୍ତନ କରିବାକୁ ଚାହେଁ? ଆପଣଙ୍କ ଉଦ୍ଦେଶ୍ୟରେ ଏଇଟା କ'ଣ ତାର ଅର୍ଥ?
ଧର୍ମାନ୍ତରୀକରଣ ଯେଉଁ ହେଉଛି, ଦେଖନ୍ତୁ, ଆମର ସମାଜ ଭିତରେ ଅସ୍ପୃଶ୍ୟତା ବା ବିଭେଦତା ଯେଉଁ କିଛି ମାତ୍ରାରେ ରହିଯାଇଛି, ସେଥିପାଇଁ ଧର୍ମାନ୍ତରୀକରଣ ହେଉଛି। ଦୁଇଟି କାରଣ ମୁଖ୍ୟ ଅଛି। ଏକ ତ ଆମର ନିଜର କିଛି ଭୁଲ ରହୁଛି। ନିଜର ଭୁଲ କ'ଣ ରହୁଛି? ଆମର ହିନ୍ଦୁ ସମାଜରେ କିଛି ଅଛନ୍ତି ଲୋକ ଯେଉଁମାନେ କି ଅସ୍ପୃଶ୍ୟତା ଏବଂ ସାମାଜିକ ବିଭେଦତାକୁ କିଛି ଲୋକଙ୍କୁ ନିଷ୍ପେଷିତ କରି ରଖିଛନ୍ତି, ଦଳିତ ଭାବରେ କରି ରଖିଛନ୍ତି।
କରିକି ରଖିଛନ୍ତି।
ସେମାନଙ୍କ ମୁଖ୍ୟ ଧାରାକୁ ତାଙ୍କୁ ଆଣିବାକୁ ଦେଉନାହାନ୍ତି, ତାଙ୍କ ସହ ମିଶୁନାହାନ୍ତି, ଯାହାଫଳରେ ସେମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି ଆଉ ସେମାନେ ନିଜକୁ ଟିକେ ଅବହେଳିତ ବୋଲି ମନେ କରୁଛନ୍ତି, ଯାହାଦ୍ୱାରା ସେମାନେ ଅନ୍ୟମାନଙ୍କର ଧୂର୍ତ୍ତମାନଙ୍କର ପ୍ରଲୋଭନରେ ଆସିଯାଉଛନ୍ତି ବା ଫଳରେ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ଏଇଟା ଆମର ଗୋଟେ ବହୁତ ବଡ଼ ଭୁଲ ହିନ୍ଦୁ ସମାଜର। ଦ୍ୱିତୀୟ ବିଷୟ, ଗୋଟେ ସରକାରଙ୍କର ଉଦାସୀନତା ରହୁଛି ଧର୍ମାନ୍ତରୀକରଣ ପଛରେ। କ'ଣ ଉଦାସୀନତା ସରକାରଙ୍କର? ସରକାରୀ ସୁବିଧା ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆପଣ ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅବହେଳିତ ଯେଉଁ ବସ୍ତି ଅଛି, ସେମାନଙ୍କର ଦେଖନ୍ତୁ ରାସ୍ତାଘାଟ ଭଲସେ ହେଇନଥିବ, ପିଇବା ପାଣିର ସୁବିଧା ଭଲସେ ନଥିବ, ବିଭିନ୍ନ ପ୍ରକାର ଯୋଜନାରୁ ସେମାନେ ବଞ୍ଚିତ ହେଉଛନ୍ତି। ଯାହାଫଳରେ କ'ଣ ହେଉଛି, ସେମାନଙ୍କ ପାଖରେ ଯେତେବେଳେ ସରକାରୀ ସୁବିଧା ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ସେମାନେ ବି ଅବହେଳିତ ହୋଇ ରହୁଛନ୍ତି। ଯାହାଫଳରେ ସେମାନଙ୍କ ପାଖରେ ମିଶନାରୀ ମାନେ ପହଞ୍ଚୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଧୂର୍ତ୍ତ ଅଛନ୍ତି ଖ୍ରୀଷ୍ଟିଆନ ମାନେ ମିଶନାରୀ ଆଳରେ ସେଠି ସେବା କରିବା ଆଳରେ ଯାଇ ପହଞ୍ଚୁଛନ୍ତି ଆଉ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେମାନେ ଧର୍ମାନ୍ତରୀକରଣ ହେଉଛନ୍ତି। ଏଇ ଦୁଇଟି ପ୍ରମୁଖ କାରଣ।
ଧର୍ମ ଆମକୁ ଜଣେଇଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏହା କେମିତି ଆମକୁ ପରିଭାଷା କରେ ଯେ ଆମେ ବୁଝିପାରିବା ତାକୁ ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଭାଗରେ ଟୋଟାଲି ମନୁଷ୍ୟ ଜାତିକୁ ଆମ ହିନ୍ଦୁ ଧର୍ମରେ ଚାରି ଭାଗରେ ବିଭକ୍ତ କରାଯାଇଛି।
ହଁ,
ତ ଏଇ ଯେଉଁ ବିଭକ୍ତ ପଛରେ ରହସ୍ୟ କ'ଣ କିମ୍ବା କ'ଣ ପାଇଁ କରାହେଇଛି, ତାର ଉଦ୍ଦେଶ୍ୟ କ'ଣ ଥାଇପାରେ, ଆପଣ କ'ଣ ବୁଝିଛନ୍ତି?
ତେଣୁ ଚାରି ଜାତି ନୁହଁ, ଜାତି ଶବ୍ଦଟା ଠିକ୍ ନୁହଁ, ସେଟା ହେଉଛି ଚାରୋଟି ବର୍ଣ୍ଣ।
ଆଚ୍ଛା, ବର୍ଣ୍ଣ
ଯେଉଁଟା ଆମ ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶ୍ଚ। ମାନେ ଗୁଣକର୍ମ ଅନୁସାରେ ଆମର ମନୁଷ୍ୟ ସମାଜକୁ ଚାରୋଟି ବର୍ଣ୍ଣରେ ବିଭାଗ। ଗୁଣକର୍ମ, ଜଣେ ଜନ୍ମରୁ ଯଦି ଜଣେ ବ୍ରାହ୍ମଣ ପଦବାଚ୍ୟ ହୋଇଯିବ, ସେଟା ତାର ସଂସ୍କାର କରାହେଉଛି। ଆପଣ ଦେଖନ୍ତୁ, ବ୍ରାହ୍ମଣ ସମାଜରେ ସଂସ୍କାର କରାହେଉଛି, ସେମିତି କ୍ଷତ୍ରିୟ ସମାଜରେ ସଂସ୍କାର, ସେମିତି ବିଭିନ୍ନ ସମାଜ। ସେଇଟା ଗୁଣ କର୍ମକୁ ନେଇକି ଯଦି ଜଣେ ଭଲ ପାଠ ପଢ଼ୁଛି, ଭଲ ମନ୍ତ୍ର ଉଚ୍ଚାରଣ କରୁଛି, ତାର ପାଣ୍ଡିତ୍ୟ ଭଲ, ସେଇ ଦିଗରେ ଇଣ୍ଟରେଷ୍ଟ ଅଛି, ତ ସେ ପଣ୍ଡିତ ପଦବାଚ୍ୟ। ଏମିତି ଆପଣ ପଣ୍ଡିତ ପଦ ଗୋଟେ ଅଛି, ସେଟାକୁ ଉପାଧି ଦିଆହେଉଛି।
ଦିଆହେଉଛି।
ବ୍ରାହ୍ମଣ ନଥିଲେ ବି ଜଣେ ପଣ୍ଡିତ ହୋଇପାରୁଛନ୍ତି। ସେମିତି ନାହିଁ ଯେ କେବଳ ବ୍ରାହ୍ମଣ ହିଁ ମନ୍ତ୍ର ପାଠ କରିବେ। ତ ଏଇଟା ଗୋଟେ ବର୍ଣ୍ଣ, ଗୁଣ କର୍ମକୁ ନେଇକି। ଜଣେ ଭଲ ଯୁଦ୍ଧ କରୁଛି, ଜଣେ ଭଲ ଶାରୀରିକ କୌଶଳ, ସେ ଜଣେ ସୈନିକ, ସେ ଜଣେ କ୍ଷତ୍ରିୟ। ଜଣେ ଭଲ ବ୍ୟବସାୟ କରୁଛି, ଏଇଟା ଗୁଣ କର୍ମକୁ ନେଇକି କରାହେଇଥିଲା। ପରବର୍ତ୍ତୀ ସମୟରେ ସମାଜରେ କିଛି ଅନ୍ଧବିଶ୍ୱାସ କଳୁଷତା ଭରି ଯାଇଛି, ଯାହାଫଳରେ ସେଇଟାକୁ କିଛି ଲୋକ ପର୍ଟିକୁଲାର ଜାତି ବୋଲି ଭାବୁଛନ୍ତି। ସେମିତି ଜାତି ନାହିଁ, ଗୁଣ କର୍ମ ଆଧାରରେ ଭଗବାନ ସୃଷ୍ଟି କରିଛନ୍ତି ଚାରୋଟି ବର୍ଣ୍ଣକୁ। କିନ୍ତୁ ଜାତି ଆଧାରରେ ଆମେ କାହାକୁ ଉଚ୍ଚ ନୀଚ ବୋଲି ଭାବୁନା, ସମସ୍ତଙ୍କୁ ସମାନ। ଆମର ସେଥିଲାଗି ଶ୍ଲୋକ ଅଛି ନା ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦବ ସୋଦରା ସର୍ବେ ନ ହିନ୍ଦୁ ପତିତ ଭବେତ, ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାନତା। ସମାନତା ଆମର ମୁଖ୍ୟ ମନ୍ତ୍ର।
ଆପଣ ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ ଗଲେ ବିରୋଧ କରନ୍ତି, ଅନ୍ୟ ଧର୍ମରୁ ହିନ୍ଦୁ ଧର୍ମକୁ ଯଦି ଜଣେ କିଏ ଆସିବାକୁ ଚାହେଁ, ଆପଣ ତାଙ୍କର ସପକ୍ଷରେ ନା ବିପକ୍ଷରେ ଥାନ୍ତି?
ଦେଖନ୍ତୁ, ପ୍ରଥମ କଥା, ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ ଗଲେ ବିରୋଧ କରୁ ବା ଅନ୍ୟ ଧର୍ମରୁ ହିନ୍ଦୁ ଧର୍ମକୁ ଆସିଲେ କ'ଣ, ଆମର ଭାରତରେ ଅଖଣ୍ଡ ଭାରତ ବର୍ଷରେ, କେବଳ ଭାରତ ନାହିଁ, ଭାରତ ଆମେ ଆଜି ଯାହା ଦେଖୁଛେ ଖଣ୍ଡିତ ଭାରତ, ଅଖଣ୍ଡ ଭାରତ ବର୍ଷ ଯାହା ଭିତରେ ଆଫଗାନିସ୍ତାନ ବି ଆସୁଛି, ପାକିସ୍ତାନ ବି ଆସୁଛି, ଯାହା ଭିତରେ ତିବ୍ବତ ବି ଆସୁଛି, ଯାହା ଭିତରେ ବାଂଲାଦେଶ ବି ଆସୁଛି, ଯାହା ଭିତରେ ଅଖଣ୍ଡ ଭାରତ ବର୍ଷରେ ଯେଉଁମାନେ ରହୁଛନ୍ତି ସେମାନେ ସମସ୍ତେ ହିନ୍ଦୁ, ସେମାନେ କେହି ଅନ୍ୟ ଧର୍ମ ହିଁ ନାହିଁ କିଛି। ଯେଉଁମାନେ ବି ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁସଲିମ ବା ଖ୍ରୀଷ୍ଟିଆନ ଯେଉଁ ଦେଖୁଛନ୍ତି, ସେମାନେ ମୁସଲିମ ଖ୍ରୀଷ୍ଟିଆନ ହିଁ ନୁହନ୍ତି, ସେମାନେ ସମସ୍ତେ ଜଣେ ଜଣେ ହିନ୍ଦୁ। ତାଙ୍କର 7-8 ପିଢ଼ି ପୂର୍ବକୁ ବା 4-5 ପିଢ଼ି ପୂର୍ବକୁ ବି ଆପଣ ଯଦି ଯିବେ, କିଏ ନା କିଏ ହିନ୍ଦୁ ତାଙ୍କର ବାହାରିବେ। ତ ସେମାନେ କ'ଣ ହେଇଛନ୍ତି, ଯେତେବେଳେ ମୋଗଲ ଶାସନ କାଳରେ ବା ଇଂରେଜ ଶାସନ କାଳରେ ସେମାନେ ଜୋର ଜବରଦସ୍ତି ଖଣ୍ଡା ଭୟରେ ବା ନିଜର ଜୀବନ ଭୟରେ କିଛି ଲୋକ ଧର୍ମାନ୍ତରୀକରଣ ହେଇଯାଇଥିଲେ, ଯାହାଫଳରେ ସେଇ ଦିନରୁ ଆଜି ଯାଏଁ ସେମାନେ ସେଇ ସମ୍ପ୍ରଦାୟରେ ଚାଲି ଆସୁଛନ୍ତି। ଧର୍ମ ତ କେବଳ ବିଶ୍ୱରେ ଗୋଟିଏ, ସେ ସନାତନ ଧର୍ମ ବା ହିନ୍ଦୁ ଧର୍ମ, ଅନ୍ୟ ସବୁ ଧର୍ମ ନୁହଁ। ସେମାନେ ସବୁ ଗୋଟେ ଗୋଟେ ମଜହବ ବା ସମ୍ପ୍ରଦାୟ, ଯାହାର ଆରମ୍ଭ ଅଛି ଶେଷ ଅଛି, ସିଏ ହେଉଛି ଗୋଟେ ଟେମ୍ପୋରାରୀ ଜିନିଷ। ଯେମିତିକି ମଣିଷ ଜନ୍ମ ହେଉଛି, ମୃତ୍ୟୁ ବି ଅଛି, କିନ୍ତୁ ହିନ୍ଦୁ ଧର୍ମର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସୃଷ୍ଟି ଆରମ୍ଭରୁ ସନାତନ ଧର୍ମ ଥିଲା, ଶେଷ ଯାଏଁ ବି ରହିଥିବ। ତ ତ ଏଇସବୁ ଜିନିଷ ମହମ୍ମଦଙ୍କ ପରେ ଆସିଲା ଇସଲାମ ଧର୍ମ, ଯୀଶୁଖ୍ରୀଷ୍ଟଙ୍କ ପରେ ଆସିଲା ଖ୍ରୀଷ୍ଟିଆନ ଧର୍ମ, ବୁଦ୍ଧଙ୍କ ପରେ ଆସିଲା ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ ଗୋଟେ ଧର୍ମ ନୁହଁ, ସେଇଟା ହେଉଛି ହିନ୍ଦୁ ଧର୍ମର ଗୋଟେ ପାର୍ଟ, ଗୋଟେ ବିଚାରଧାରା। ସେମିତି ତ କିଛି କିଛି ମହାପୁରୁଷଙ୍କର ପରେ ତାଙ୍କ ନାମରେ ସେ ପନ୍ଥଟାକୁ ସେମାନେ ଗୋଟେ ଧର୍ମ କରିଦେଉଛନ୍ତି। ସେଇଟା ଧର୍ମ ନୁହଁ, ଧର୍ମ ଯାହା ମୂଳରୁ ଅଛି ସେଇଟା ସନାତନ ଧର୍ମ। ତ ଏଇ ଶବ୍ଦ ହିଁ ଉଠୁନି ଯେ ଅନ୍ୟ ଧର୍ମରୁ ଆସିବା, ସେମାନେ ସବୁ ସ୍ୱଧର୍ମ, ସେମାନେ ଭଟକା ହୁଆ, ସେମାନେ ଯେଉଁମାନେ ଯାଇଛନ୍ତି ସେମାନେ ଭ୍ରମିତ ହେଇଯାଇଛନ୍ତି। ତ ତାଙ୍କୁ ସ୍ୱାଗତ କରିବା, ସେ ନିଜ ଘରକୁ ଫେରିକି ଆସିବେ।
ହିନ୍ଦୁ ଧର୍ମରେ ଏତେ ଯେଉଁ ଆପଣ ଯାହା ହଉ ହିନ୍ଦୁ ଧର୍ମ ବିଷୟରେ ବହୁତ କଥା କହିଲେ, ତ ମୋ ମନ ଭିତରୁ ଗୋଟେ କୋଶ୍ଚିନ୍ ଆସୁଛି ଯେ ହିନ୍ଦୁ ଧର୍ମରେ ଏତେ ସ୍ୱାଧୀନତା କ'ଣ ପାଇଁ, ଯେ ସବୁଠି କିଛି ମାନେ ଛୁଟ ଦିଆହେଇଛି, ରିଲାକ୍ସ ଦିଆହେଇଛି ଲାଗେ, କିନ୍ତୁ ଯାହାକି ଅନ୍ୟ ସମ୍ପ୍ରଦାୟରେ ନଥାଏ କିମ୍ବା ଅନ୍ୟ ଧର୍ମରେ ନଥାଏ। ତ ସେଥିପାଇଁ ମୋ ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଛି, ହିନ୍ଦୁ ଧର୍ମରେ ଏତେ ସ୍ୱାଧୀନତା କ'ଣ ପାଇଁ?
ଦେଖନ୍ତୁ, ହିନ୍ଦୁ ଧର୍ମ ସନାତନ ଧର୍ମ, ଯେଉଁଟାକି ପରବର୍ତ୍ତୀ ସମୟରେ ହିନ୍ଦୁ ଧର୍ମ ବୋଲି କୁହାଯାଉଛି, ସନାତନ ଧର୍ମ। ସନାତନ ଧର୍ମର ଆଦି ନାହିଁ କି ଅନ୍ତ ନାହିଁ। ସନାତନ ଧର୍ମ ଏତେ ସଂକୁଚିତ ନୁହଁ, ହିନ୍ଦୁ ଧର୍ମ ଏତେ ସଂକୁଚିତ ନୁହଁ, ପୁରା ବ୍ୟାପ୍ତ, ପରିବ୍ୟାପ୍ତ। ତ ତାର ଏଇଠି ଭୟ ନାହିଁ ଯେ ହିନ୍ଦୁ ଧର୍ମ ମାନେ ଅନ୍ୟ ଧର୍ମରେ ତାର ଆଦି ଅଛି, ଅନ୍ତ ଅଛି, କିନ୍ତୁ ସେମାନଙ୍କ ଭିତରେ ସେଥିଲାଗି କିଛି ସଂକୁଚିତ ଅଛି ଯେ ଏଇଟା କରିବା ଦରକାର, ସେଇଟା କରିବା ଦରକାର ନାହିଁ, ବା ଏଇଟା କରିବା ଦ୍ୱାରା ଧର୍ମ ଆମର ନଷ୍ଟ ହେଉଛି। ହିନ୍ଦୁ ଧର୍ମରେ ଆମର ସେମିତି କିଛି ନାହିଁ, କାହିଁକିନା ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ସ୍ୱାଧୀନତା ଦିଏ, ଯିଏ ଚାହିଁଲେ ବି କିଛି ବି ତାଙ୍କର କାର୍ଯ୍ୟକଳାପ କରୁଛନ୍ତି। ଆପଣ ଯଦି ମୁଣ୍ଡରେ ତିଲକ ଲଗେଇବେ ବି କିଏ ଆପଣଙ୍କୁ କହିବେନି ଯେ କାହିଁକି ଲଗେଇଛ। ଯଦି ନ ଲଗେଇକି ବି ମନ୍ଦିରକୁ ଯିବେ, କିଏ ଆପଣଙ୍କୁ ପଚାରିବେନି କାହିଁକି ତୁମେ ତିଲକ ଲଗେଇନା, କାହିଁକି ତୁମେ ଭୋଗ ଆଣିନା। ତ ଏତେ ସଂକୁଚିତ ବିଚାରଧାରା ହିନ୍ଦୁ ଧର୍ମ ଭିତରେ ନାହିଁ, ଏଇଟା ଆମର ଆରମ୍ଭରୁ ଅଛି ସନାତନ ଧର୍ମ। ସେଥିପାଇଁ ତ ମହାନ, ସେଥିପାଇଁ ତ ଆଜି ସାରା ବିଶ୍ୱରେ ସମସ୍ତେ ସନାତନ ଧର୍ମକୁ ଆଦର କରୁଛନ୍ତି, ଆଉ ସମସ୍ତେ ବହୁତ ସଂଖ୍ୟାରେ ବିଧର୍ମୀମାନେ ସନାତନ ଧର୍ମକୁ ଆସି ଶରଣ ନେଉଛନ୍ତି ବା ହିନ୍ଦୁ ଧର୍ମକୁ ମାନୁଛନ୍ତି। ସେଥିପାଇଁ ତ ପରିବ୍ୟାପ୍ତ, ସେଥିପାଇଁ ତ ସେମାନେ ଆଦରିଛନ୍ତି ତାକୁ।
ଅନ୍ୟ ଧର୍ମର ଲୋକମାନେ କିମ୍ବା ଅନ୍ୟ ସମ୍ପ୍ରଦାୟର ଲୋକମାନେ ବଜରଙ୍ଗ ଦଳକୁ ତାଙ୍କର ବିରୋଧୀ ବୋଲି ଭାବନ୍ତି।
ଆଚ୍ଛା,
ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି?
ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱ, ଯେଉଁମାନେ ହିନ୍ଦୁତ୍ୱର ବିରୋଧୀ ତତ୍ତ୍ୱ, ଯେଉଁମାନେ ଆମ ସମାଜ, ଆମ ଭାରତ ମାତା, ଗୋମାତା, ଯେଉଁ ଆମର ସଂସ୍କୃତି ଅଛି ଗୀତା ଗଙ୍ଗା ଗୋମାତା, ଗୀତା ଗଙ୍ଗା ଗୋମାତା କହିଲେ ଏଇ ତିନୋଟି ବିନ୍ଦୁରେ ସମଗ୍ର ଆମର ଭାରତବର୍ଷ ଆସିଯାଉଛି। ଗୀତା କହିଲେ କେବଳ ଗୀତା ଗ୍ରନ୍ଥ ନାହିଁ, ଗୀତା କହିଲେ ଆମର ଯେତେ ବେଦ, ଉପନିଷଦ, ପୁରାଣ, ପୋଥି ସମସ୍ତଙ୍କୁ ଆମେ ଗୀତାର ଆଖ୍ୟା ଦେଇଛୁ। ସେ ଗଙ୍ଗା କହିଲେ ପର୍ଯ୍ୟାବରଣ, ଆମର ପ୍ରକୃତି, ପରିବେଶ, ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ପ୍ରକୃତି ପରିବେଶ। ଗୋମାତା କହିଲେ ଆମର ଜୀବ ସମାଜ, ସମଗ୍ର ସମାଜ ଗୋମାତାଙ୍କ ଉପରେ ନିର୍ଭର କରେ। ତ ଏଇସବୁ ଆମର ଯେଉଁ ପରିସୀମା ରହିଲା ଗୀତା ଗଙ୍ଗା ଗୋମାତା, ଏଇ ଯେଉଁ ଭାରତବର୍ଷ, ଆଙ୍କୁ ଯେଉଁମାନେ ବିରୋଧ କରନ୍ତି ସେମାନେ କେଉଁଠି ନା କେଉଁଠି ଭାବନ୍ତି ବଜରଙ୍ଗ ଦଳ ତାଙ୍କର ବିରୋଧୀ ବା ବଜରଙ୍ଗ ଦଳ ତାଙ୍କର ଶତ୍ରୁ। ବଜରଙ୍ଗ ଦଳ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ବା ସମ୍ପ୍ରଦାୟକୁ ବିରୋଧ କରେ ନାହିଁ। ବଜରଙ୍ଗ ଦଳ ବିରୋଧ କରେ ତ ଦେଶ ବିରୋଧୀମାନଙ୍କୁ, ଧର୍ମର ବିରୋଧୀମାନଙ୍କୁ, ଯେଉଁମାନେ ଆମ ଦେଶକୁ କ୍ଷତି କରିବାକୁ ଚାହୁଁଛନ୍ତି, ଯେଉଁମାନେ ହିନ୍ଦୁତ୍ୱର କ୍ଷତି କରିବାକୁ ଚାହୁଁଛନ୍ତି, ବଜରଙ୍ଗ ଦଳ ତାଙ୍କୁ ବିରୋଧ କରେ। ସେଇମାନେ ବଜରଙ୍ଗ ଦଳର ଶତ୍ରୁ ବା ସେମାନେ ନିଜକୁ ହିଁ ନିଜ ବଜରଙ୍ଗ ଦଳର ଶତ୍ରୁ ବୋଲି ଭାବନ୍ତି। ବଜରଙ୍ଗ ଦଳ ଏକ ପ୍ରୋ ହିନ୍ଦୁ ସଂଗଠନ। ଆମେ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରିବା ଏବଂ ହିନ୍ଦୁତ୍ୱକୁ ଆଗକୁ ବଢ଼ାଇବା ଆମର କାମ। ବାକି କୌଣସି ଧର୍ମ ସହ ଆମର କୌଣସି ପ୍ରକାର ବିଭେଦତା ନାହିଁ ବା ଶତ୍ରୁତା ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ଏଇଭଳିଆ କାର୍ଯ୍ୟକଳାପରେ ଲିପ୍ତ, ସେମାନେ ନିଜକୁ ନିଜେ ହିଁ ବଜରଙ୍ଗ ଦଳର ଶତ୍ରୁ ବୋଲି ଭାବନ୍ତି।
ଆପଣ ପେଶାରେ ଜଣେ ଶିକ୍ଷକ।
ଆଜ୍ଞା।
ତ ବର୍ତ୍ତମାନ ଆପଣ ଶିକ୍ଷକ, ଆପଣଙ୍କୁ ପେଶାରେ ଯେହେତୁ ଧରିଛନ୍ତି, ଆପଣ ଉପଯୁକ୍ତ ସମୟ ଆପଣଙ୍କ ଦଳ, ଆପଣଙ୍କ ପରିବାରକୁ ଆପଣ ଦେଇପାରୁଛନ୍ତି?
ନିଶ୍ଚୟ, ଯଦି ଜଣେ ଚାହିଁବ ସମୟ ଦେବା ପାଇଁ, ନିଜର ସମାଜ ପାଇଁ କିଛି କରିବା ପାଇଁ ଚାହିଁବ, ନିଜର ଧର୍ମ ପାଇଁ କିଛି କରିବା ପାଇଁ ଚାହିଁବ, ସେ ନିଶ୍ଚୟ ତା ସମୟ ଭିତରୁ ସମୟ ବାହାର କରିବ। କାହା ପାଖରେ ସମୟ ନଥାଏ? ଆପଣ ଦେଖନ୍ତୁ, ସମସ୍ତେ ନା କିଛି ନା କିଛି ବାଟରେ ବ୍ୟସ୍ତ ରହୁଛନ୍ତି। କିଏ ନିଜର କାମଧନ୍ଦା କରୁଛି, କିଏ ପାଠ ପଢ଼ୁଛି, କିଏ ନିଜର ପରିବାର କଥା ବୁଝୁଛନ୍ତି। କାହାର କିଛି କାମ ନଥିଲେ ବି ସିଏ ବସି ଖେଳୁଛି କି ସାଇ ବସ୍ତିରେ ବସି ଚା ଦୋକାନ ବସି ଗୁଲି କରୁଛି, ସେଇଟା ବି ତାର ଗୋଟେ କାମ। କେହି ଫ୍ରି ନଥାନ୍ତି। ତ ସମୟ ବାହାର କରିବାକୁ ପଡ଼େ। ଗୋଟେ ମହତ୍ କାମ କରିବା ପାଇଁ ଆମକୁ କିଛି ନା କିଛି ଆମକୁ ତ୍ୟାଗ କରିବା ପାଇଁ ପଡ଼ିବ। ଯେମିତିକି ମୁଁ କ'ଣ ତ୍ୟାଗ କରିଛି? ମୁଁ ତ୍ୟାଗ କରିଛି ମୋର ଅଯଥା ସମୟ ନଷ୍ଟ କରିବା ତ୍ୟାଗ କରିଛି। ଯେଉଁ ସମୟରେ ମୁଁ କେଉଁଠି ଚାହିଁଲେ ବି ବସିପାରନ୍ତି, କେଉଁଠି ସାଇ ବସ୍ତିରେ ବସି ଗୁଲିଖଟି ଗପ କରିପାରନ୍ତି, ସେସବୁ ଜିନିଷକୁ ମୁଁ ତ୍ୟାଗ କରିଛି। କେଉଁଠି ସମୟ ନଷ୍ଟ କରିବାଟାକୁ ମୁଁ ତ୍ୟାଗ କରିଛି। ଏଇସବୁ ଜିନିଷ କିଛି ମହତ୍ ଜିନିଷ କରିବା ପାଇଁ ହେଲେ ମୋତେ କିଛି ନା କିଛି ତ୍ୟାଗ କରିବା ପାଇଁ ପଡ଼ିବ। ସେଥିପାଇଁ ଏସବୁ ଜିନିଷ ନିଜ ଉପରେ ନିର୍ଭର କରେ, କିଏ କେତେ ସମୟ ଦେଇପାରିବ ସେଇଟା ତା'ର ମାଇଣ୍ଡ ସେଟ୍। ମୁଁ ମାଇଣ୍ଡ ସେଟ୍ କରିଛି ଯେ ମୁଁ ହିନ୍ଦୁତ୍ୱ ପାଇଁ କିଛି କରିବି, ସମାଜ ପାଇଁ କିଛି କରିବି। ସେଥିପାଇଁ ମୁଁ ଠିକ୍ ହିସାବରେ ମୋର ଦିନଚର୍ଯ୍ୟାକୁ ମେଣ୍ଟେନ୍ କରୁଛି। ଆଉ ମୋର ଯେତିକି ସମୟ ପରିବାର ପାଇଁ ଦେବା କଥା ମୁଁ ଦେଉଛି, ଯେତିକି ସମୟ ମୋର ବୃତ୍ତିଗତ ଦିଗରେ ଦେବା ପାଇଁ ଦେଉଛି, ଆଉ ବାକି ସମୟ ମୁଁ 24 ଘଣ୍ଟା କିନ୍ତୁ ମୋ ମନ ଭିତରେ ସଂଗଠନ, ହିନ୍ଦୁତ୍ୱ, ବଜରଙ୍ଗ ଦଳ ଚାଲିଛି। ଏଇଟା କେବଳ ନୁହଁ, ଯେତିକି ସମୟ ମୁଁ ସ୍କୁଲରେ ରହୁଛି ବା ଯେତିକି ସମୟ ମୁଁ ମୋର ରହୁଛି, ପରିବାରରେ ରହୁଛି, ସେ ସମୟ ମୁଁ ସେଠି ଦେଉଛି।
ତା ଭିତରେ କିନ୍ତୁ ମୋ ମନ ଭିତରୁ ସେ ହିନ୍ଦୁତ୍ୱର ବିଚାରଧାରା ବା ସଂଗଠନର ଯେଉଁ ବିଚାରଧାରା ସେଇଟା ଜାଣିଥାଏ, ସେଇଟା ମାନସିକ ସ୍ତରରେ କାମ କରୁଥାଏ। ତ କାମ ନିରନ୍ତର ଚାଲେ, 24 ଘଣ୍ଟା କାମ ଚାଲୁଥାଏ। ବାକି ଫିଜିକାଲି ଆମେ କେତେ ସମୟ ଦେଉଛେ ସେଇଟା ଆମେ ଦେଖୁଛେ।
ଯାହା ହଉ, ଆପଣଙ୍କ କଥାରେ ଗୋଟେ ଜିନିଷ ମୋତେ ତ ଆକର୍ଷିତ କଲା ଯେ ଆପଣ ସମୟ ଯେଉଁ ନଷ୍ଟ କରିବାଟାକୁ ତ୍ୟାଗ କରୁଛନ୍ତି, ମାନେ କେଉଁ ଜାଗାରେ ବସିକି ଖଟି କରିବାଟାକୁ ତ୍ୟାଗ କରୁଛନ୍ତି, ଯାହା ଯୁବପିଢ଼ିକି ନିଶ୍ଚିତ ଭାବରେ ଆକର୍ଷିତ କରିବ ଆଉ ଯୁବପିଢ଼ି ଏଥିରୁ ବହୁତ କିଛି ଶିଖିବେ।
ଆଜ୍ଞା,
ଆପଣଙ୍କର ମୂଲ୍ୟବାନ, ବହୁତ ମୂଲ୍ୟବାନ ସମୟ ଦେଇ ଆପଣଙ୍କର ଜୀବନ କାହାଣୀ, ଆପଣଙ୍କର ସମାଜସେବାର ମନୋଭାବ, ଆପଣ କେମିତି ବଜରଙ୍ଗ ଦଳ ସହିତ ଜଡ଼ିତ ହେଲେ, ବହୁତ ଭଲ ଭାବରେ ଉପସ୍ଥାପିତ ଆପଣ କରିଛନ୍ତି, ଯାହାକୁ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ଦ୍ୱାରା ଯେଉଁ ଦର୍ଶକମାନେ ଭ୍ୟୁ କରିବେ ନିଶ୍ଚିତ ଭାବରେ ତାହାକୁ ଭଲ ଲାଗିବ। ତ ଦର୍ଶକମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଦର୍ଶକମାନଙ୍କର ମନ ଭିତରେ କୋଶ୍ଚିନ୍ ଆସେ, ସେ ତାଙ୍କ କମେଣ୍ଟରେ ଜଣାନ୍ତୁ। ଆମେ ସେ କୋଶ୍ଚିନ୍କୁ ନେଇକି ତାର ପ୍ରଶ୍ନ ଉତ୍ତର ଆମେ ଆଉଥରେ ମିଷ୍ଟର ଅସିତ କୁମାର ସ୍ୱାଇଁଙ୍କ ସହାୟତାରେ ଆମେ ଆଉଥରେ କରିବା। ଆଜି ପାଇଁ ରହିଲୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।